ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜି ଆମର ଯେ ଗେଷ୍ଟ ଅଛନ୍ତି, ଆମେ କହିପାରିବା ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନାଲିଟି, କାରଣ ସେ ହେଉଛନ୍ତି ସୁନୀଲ ବଳ। ସେ ଏକା ସହିତ ଜଣେ ଓଡ଼ିଶୀ ଡ୍ୟାନ୍ସର ହେଲେ ମଧ୍ୟ ସେ ହେଉଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome to our କେମିତି ଅଛନ୍ତି ଆପଣ?
Thank you, thank you so much. ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ମୁଁ ଯେମିତି କହିଲି କି ମଲ୍ଟି ଟ୍ୟାଲେଣ୍ଟେଡ୍, ଆପଣ ବହୁତ କମ୍ ଏଜ୍ରୁ ବହୁତ କିଛି ଆଚିଭ୍ କରିଛନ୍ତି। ତ ସେଇ ଜର୍ଣ୍ଣି ବିଷୟରେ ତ ଆଜି ଧୀରେ ସାରା କଥା ହେବା। ତ ନିହାତି ଜାଣିବାକୁ ଚାହିଁବି କି ଓଡ଼ିଶୀ ଡ୍ୟାନ୍ସର ଆପଣ, ଆଉ ଓଡ଼ିଶୀ ଯେମିତି କୁହାଯାଏ କି ଗୋଟେ ସାଧନା କି ସମସ୍ତେ ଚାହାନ୍ତି, ମାନେ ନର୍ମାଲି ଜଣେ ଯଦି ପୁଅ ତ ଟିକେ ଓଡ଼ିଶୀ ଡ୍ୟାନ୍ସକୁ ଟିକେ ସୋସାଇଟିକୁ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଓଡ଼ିଶୀର ଯାତ୍ରା କେମିତି ଆପଣଙ୍କର?
ତ ଓଡ଼ିଶୀ ଡାନ୍ସ ପୂର୍ବରୁ ମୁଁ ମୋ ଗୁରୁ ସନାତନ ନାୟକ, ଗୁରୁ ରଶ୍ମି ରଞ୍ଜନ ନାୟକଙ୍କୁ ଏଠି ପ୍ରଣାମ କରୁଛି। ତ ତାଙ୍କ ହେଲ୍ପ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ତାଙ୍କ ସାଧନା, ତାଙ୍କ ପରିଶ୍ରମ ମୋ ପାଇଁ ଯେତିକି ସେ କରିଛନ୍ତି, ତ ତାଙ୍କ ଯୋଗୁଁ ମୁଁ ଆଜି ଏତେ ସକ୍ସେସରେ ପହଞ୍ଚିଛି। ତ ମୁଁ ଓଡ଼ିଶୀ ଡାନ୍ସକୁ ଆସିଲି, ମୋର ଗୋଟେ ସାଙ୍ଗ ଫ୍ରେଣ୍ଡ ଥିଲା ଆଶୁତୋଷ ମଲ୍ଲିକ। ତ ସେ ଡାନ୍ସ କ୍ଲାସ୍ କରିବାକୁ ଯାଏ, ତାକୁ ଯେତେବେଳେ ବୋର୍ ଲାଗେ ସେ ମୋତେ ନେଇକି ଯାଏ ସାଙ୍ଗରେ ଦେଖିବା ପାଇଁ। ମୁଁ କହିଲି ହଉ ଚାଲ
ତାଙ୍କୁ କମ୍ପାନୀ ଦେଇଦଉ ଆପଣ।
କମ୍ପାନୀ ଦେଉ ତ ସେ କହିଲେ ମୋତେ ଏଇଟା ଟିକେ ଶିଖେଇ ଦିଅ, ଏଇଟା କେମିତି ହେଉଛି। ମୁଁ କହିଲି ତୁ ଭଲସେ କରିପାରୁନୁ, ତୁ ଦେଖ ତ ଏଇଟା ସାର୍ କେମିତି ଶିଖାଉଛନ୍ତି, ଏଇଟା ଭଲସେ ଟ୍ରାଏ କର କରିବା ପାଇଁ, ଏମିତି କର ସେମିତି କର। ଏମିତି କରୁ କରୁ ମୋର ପ୍ରାକ୍ଟିସ୍ ହେଲା। ତ ସାର୍ କହିଲେ ତୁ ବହୁତ ଭଲ କରୁଛୁ, ତୁ କର। ତ ମୁଁ ଯେତେବେଳେ କଲି, ମୁଁ କହିଲି ହଁ, ଦେଖ କରି କରି ଟିକେ ଝଡ଼ିଗଲି, ତ ମୋତେ ନିଜକୁ ଦେଖିବା ପାଇଁ ଫିଟ୍ ରହିଲି। ତ ସମସ୍ତେ କହିଲେ ବହୁତ ଭଲ ଦେଖାଯାଉଛି, ଲୁକ୍ ବହୁତ ଭଲ ଆସୁଛି। ତ ମୁଁ ଡାନ୍ସଟା ଫାଷ୍ଟ ଏକ୍ସରସାଇଜ ହିସାବରେ ମାନେ ରିସିଭ୍ କରିଥିଲି।
କରିଥିଲେ।
ତ ଧୀରେ ଧୀରେ ଡାନ୍ସ କଲି, ଧୀରେ ଧୀରେ ଫେମ୍ ପାଇଲି, ତ ଭଲ ଲାଗିଲା ଡାନ୍ସ କରିବାକୁ।
ଆଚ୍ଛା, ତାପରେ ବିଧିବଦ୍ଧ ଭାବେ ଓଡ଼ିଶା ଡାନ୍ସ ତ ଫାଷ୍ଟ ଯେମିତି କହିଲେ କି ଫିଟନେସ୍ ପାଇଁ ଆପଣ ସେମିତି କିଛି ମାଇଣ୍ଡରେ ନଥିଲା କି ମୁଁ ଆଗକୁ ଯାଇକି ଗୋଟେ ବହୁତ ଭଲ ଓଡ଼ିଶୀ ଡାନ୍ସର ହେବି, ଫିଟନେସ୍ ହିସାବରେ ଓଡ଼ିଶୀ ଡାନ୍ସକୁ ନେଇଥିଲେ।
ଓଡ଼ିଶା ଡାନ୍ସ କରିଛି। Fitness ହିସାବରେ।
ଯେତେବେଳେ ଫାଷ୍ଟ ଷ୍ଟେଜ୍ ସେୟାର କରିଥିଲେ, ଆଉ ସାଙ୍ଗମାନଙ୍କ ସହିତ କୁହନ୍ତୁ ବା ଗୁରୁଙ୍କ ସହିତ ଯେତେବେଳେ ଷ୍ଟେଜ୍ ସେୟାର କରିଥିଲେ, ସେ ଅନୁଭୂତି କେମିତି ଥିଲା? କାରଣ ଫିଟନେସରୁ ନେଇକି ଆଜ ଏ କ୍ଲାସିକାଲ ଡାନ୍ସର ହେବା ବହୁତ ମାନେ ଟଫ୍ ଥାଏ, କାରଣ ଓଡ଼ିଶୀ ଡାନ୍ସ ବି ବହୁତ କଷ୍ଟ।
ତ ଯେତେବେଳେ ଡାନ୍ସ କରୁଥିଲି, ମୋର ପଛପଟେ ଥାଏ ମୋର ରୋଲ୍। ତ ପଛପଟେ ରୋଲ୍ ଥାଏ, ତ ମୋ ସାଙ୍ଗ ମୋତେ ସବୁବେଳେ ଫୋର୍ସ କରେ। ତ ପଛପଟେ ହେଲେ କ'ଣ ହେଲା, ପଛରେ ରହିଲେ ବି ତ ଭଲ ନାଚୁଛି ନା, ଲୋକ ତ ଦେଖିବେ, କିଛି ଟେନସନ୍ ନେ ନା, ଭଲ ନାଚେ ତତେ ଅଟୋମେଟିକ୍ ସାର୍ ଆଗକୁ ଆଣିବେ। ତ ସେ ତା ମୋ ସାଙ୍ଗର ପ୍ରେରଣା, ତ ସେ ସବୁବେଳେ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇକି ଥାଏ। ତ ସେ ମୋତେ କହିବାରୁ ମୁଁ ଭଲ ଡାନ୍ସ କଲି, ତ ସମସ୍ତଙ୍କ ଆଗରୁ ତ ଧୀରେ ଧୀରେ ଆଗକୁ ଆସିଲି। ଯେଉଁ ଫାଷ୍ଟ ଏକ୍ସପିରିଏନ୍ସ ହେଉଛି, ତ ଯେ ଆମର ଟାଇମ୍ ଥିଲା 2 ଘଣ୍ଟାର ପ୍ରୋଗ୍ରାମ୍, ତ ଟାଇମ୍ ଡିଲେ ହେଇଗଲା। ଡିଲେ ହେଇଗଲା ପରେ ସେ ଦେଲେ 2ଟା ଗୀତ, ମୋର ଥାର୍ଡ଼ ରାଉଣ୍ଡ ବେଳକୁ ମୋର ସଙ୍ଗ ଥିଲା। ତ ଯେତେବେଳେ ମୋ ସଙ୍ଗ ଥିଲା, ତ ସେ ସଙ୍ଗ ଥାର୍ଡ଼ ସଙ୍ଗଟା ଆମେ କାଟି ଦେଉଛୁ, ତ ସେକେଣ୍ଡ ସଙ୍ଗଟା ହେଉଛି ଲାଷ୍ଟ ସଙ୍ଗ। ତ ସେ ମୋ ଫ୍ରେଣ୍ଡ କ'ଣ କହିଲେ, ଚାଲ କିଛି ହେବନି, ସାର୍ ଜାଣିପାରିବେନି, ସାର୍ ତ ସେପଟେ ବାହାରେ ବିଜି ଅଛନ୍ତି, ସେପଟେ ସେ ଗୀତ ଲଗାଉଛନ୍ତି, ତ ଆମ ମଝିରେ ପଶି ଆସୁ, ତୁ ତ ଶିଖିଛୁ, କ୍ଲାସ୍ ଜାଣିଛୁ ନା, କ୍ଲାସ୍ ଯାଇଛୁ, ଦେଖିଛୁ। ତ ସିଏ ମୋତେ ଭିତରକୁ ଟାଣି ନେଇଗଲା, ଉପରକୁ ନେଇଗଲା। ନେଇଗଲା ପରେ ମୁଁ ଯାହା ଯେତିକି ଜାଣିଥିଲି, ଆମେ ଦୁଇ ଜଣ ଯାକ କମ୍ପୋଜିସନ୍ କରିକି, ମନକୁ ମନ କମ୍ପୋଜିସନ୍ କରି, ଡୁଏଟ୍ ଡାନ୍ସଟା ଥିଲା, ତ କମ୍ପୋଜିସନ୍ କଲା ପରେ ଲୋକମାନଙ୍କର ଏତେ ତାଳି, ଏତେ ଭଲ ପାଇବା, ତ ଆମେ ଦୁଇ ଜଣ ଯାକ ଷ୍ଟେଜ୍ରେ ଓହ୍ଲେଇ ସାରିଲା ପରେ ଦିହେଁ ଦୁହିଁକି ଧରିକି ବହୁତ କାନ୍ଦିଥିଲୁ କି ଭାବିଥିଲୁ କି ଜୀବନ ଲାଇଫ୍ରେ ଆମେ ତ ଜାଣିନୁ, ସମସ୍ତେ କହୁଛନ୍ତି ଫ୍ରେଣ୍ଡସିପ୍ ବହୁତ ବଡ଼, କିନ୍ତୁ ସେବେ ଏକ୍ସପିରିଏନ୍ସ କଲି ଫ୍ରେଣ୍ଡସିପ୍ ବହୁତ ବଡ଼। ତ ତା ଯୋଗୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ତ ତାପରେ ଧୀରେ ଧୀରେ ଫ୍ୟାମିଲି ସପୋର୍ଟ କଲେ, ଯେମିତି ଆପଣ କହିଲେ କି ଏସବୁ ଟିକେ ସପୋର୍ଟ କରନ୍ତିନି କି ସୋସାଇଟି ସପୋର୍ଟ କରେ ନା, ଆଜିକାଲି ବହୁତ ଆଡ଼ଭାନ୍ସ ହେଇଗଲା ସୋସାଇଟି, ଆକୁ ବହୁତ ଭଲ ଭାବରେ ରିସିଭ୍ କରୁଛନ୍ତି। ତ ଆଜି ପର୍ଯ୍ୟନ୍ତ ଡିଫିକଲ୍ଟ ତ ସମସ୍ତେ ଫେସ୍ କରୁଛନ୍ତି, ମୁଁ ତ ଡିଫିକଲ୍ଟ ଫେସ୍ କରିଛି, ସେମିତି କିଛି ନାହିଁ, ଫିର୍ ବି ଠିକ୍ ଅଛି, ମୋତେ ପ୍ରୁଭ୍ କରିବାର ଅଛି। ତ ଆମେ ଭଲ ଦେଖିଲେ ସୋସାଇଟି ଆମକୁ ଭଲ ହିସାବରେ ରିସିଭ୍ କରିବ।
ନିହାତି ବହୁତ ବଢ଼ିଆ କଥା କହିଲେ କି ମାନେ ଯୋଉଟା ଆମେ ଯୋଉଟା ପ୍ରେଜେଣ୍ଟ କରିବା, ସୋସାଇଟି ସେଇ ଅନୁସାରେ ଆମକୁ ଜଜ୍ କରିବା, ସେଇ ଅନୁସାରେ ଆମକୁ ରିସିଭ୍ କରିବ। ତେଣୁ ପ୍ରୋବ୍ଲେମ ତ ସମସ୍ତଙ୍କ ଲାଇଫରେ ଅଛି, ବଟ୍ ସେ ପ୍ରୋବ୍ଲେମକୁ ସଲ୍ଭ କରିକି ଆଗକୁ ଯିବାର ଯୋଉ ଜୁନୁନ ନିହାତି ସମସ୍ତଙ୍କ ଲାଇଫରେ ରହିବା କଥା। ଯେମିତି କହିଲେ କି ଫାଷ୍ଟ ଷ୍ଟେଜ ଶୋ ବହୁତ ମାନେ ନିଆରା ଥିଲା ଆପଣଙ୍କ ପାଇଁ, ଯୋଉଟା ଏକ୍ସପେକ୍ଟ କରିନଥିଲେ ସେଇ ଜିନିଷ ଆପଣଙ୍କ ସହିତ ହେଇଛି। ଯେତେବେଳେ ଗୁରୁ ଜାଣିଥିଲେ ଏମିତି ହେଇଛି, ତାପରେ ଯେତେବେଳେ ଆସିଲେ, ତାଙ୍କ ରିଆକ୍ସନ କ'ଣ ଥିଲା ଆପଣଙ୍କ ପାଇଁ?
ତାଙ୍କ ରିଆକ୍ସନ୍, ସେ ପୁରା ସକ୍ଡ ହେଇଗଲେ, କହିଲେ ଠିକ୍ ଅଛି, ନେକ୍ସଟ ଟାଇମ୍ ତୁ ଆଗରେ ନାଚିବୁ। ନେକ୍ସଟ ଟାଇମ୍ ଆଗରେ ନାଚିବୁ, କିନ୍ତୁ ଠିକ୍ ଟାଇମ୍ରେ ଆସିବୁ କ୍ଲାସ୍। ତ ମୁଁ ଟିକେ ଡିଲେ କରେ କ୍ଲାସ୍ ଲେଟ୍ରେ ପହଞ୍ଚିବା ପାଇଁ। ତ ଫିର୍ ବି ସାର୍ ମୋତେ ସେଇଠୁ ସେ ଦେଖିଥିଲେ, ତ କହନ୍ତି ଆମେ ଗୋଟେ ଭଲ ଜିନିଷ ପ୍ରେଜେଣ୍ଟ କଲେ ଯେମିତି ସୋସାଇଟି ଆକ୍ସେପ୍ଟ କରିବ, ସେମିତି ଭଲ ଡାନ୍ସ କଲେ କି ଭଲ ମେକଅପ୍ କଲେ ତ ଜାଣିବେ ନା। ତ ସାର୍ ଜାଣିଲେ, ତ ସେବେଠୁ ସେ ମୋତେ ଫ୍ରଣ୍ଟକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ସେ ଫ୍ରଣ୍ଟରେ କରିଛନ୍ତି। ଭଲ ଲାଗେ। ତ ଡାନ୍ସ ଫ୍ରଣ୍ଟରେ ହଉ, ବ୍ୟାକ୍ରେ ହଉ, ଯୋଉଠି ବି ହଉ, ଡାନ୍ସର ଆମେ ଡାନ୍ସର ସବୁଠି ନାଚିବୁ।
ଆଚ୍ଛା, ନୃତ୍ୟଶିଳ୍ପୀ ସବୁବେଳେ ନୃତ୍ୟକୁ ପସନ୍ଦ କରନ୍ତି, କିନ୍ତୁ କହିଲେ କି କିଏ ସେ ଫ୍ରଣ୍ଟ ଲାଇନର ହୁଅନ୍ତୁ କି ପଛରେ ଡାନ୍ସ ହଉ, ତ ସବୁବେଳେ ସେଟା ହୃଦୟରେ ଥାଏ କି ଯେତେବେଳେ ବି ମ୍ୟୁଜିକ୍ ଲାଗେ ତ ସମସ୍ତେ ଅଟୋମେଟିକାଲି ସେଇ ଧୁନରେ ହଜି ଯାଆନ୍ତି।
ହୃଦୟରେ ଥାଏ। ହଁ, ଯେମିତି ଥାଏ କି ଆପଣ ଦେଖନ୍ତୁ, ଗୋଟେ ଡ୍ରେସ୍ ସୋରୁମ୍ରେ ଭଲ ଡ୍ରେସ୍ ପଛରେ ଥିଲେ ବି ଆପଣ ଖୋଜି ଖୋଜି ଯାଇକି ସେଇ ଡ୍ରେସ୍ ପାଖେ ପହଞ୍ଚିଯିବେ। ସେମିତି ଏକ୍ଜାକ୍ଟଲି ଯିଏ ଅଡ଼ିଏନ୍ସ ଯୋଉଠି ବି ଆପଣ ନାଚନ୍ତୁ, ସାଇଡ଼୍ ନାଚନ୍ତୁ, 2 ମିନିଟ୍ ପାଇଁ ନାଚନ୍ତୁ, ଗୋଟେ ସେକେଣ୍ଡ ପାଇଁ ବି ଏଣ୍ଟ୍ରି କରନ୍ତୁ, ତ ଆପଣଙ୍କ ଭଲ କରୁଥିଲେ ହିଁ ଅଡ଼ିଏନ୍ସ ମନରେ ଆପଣ ରହିପାରିବେ, ଭଲ ଲାଗେ।
ନିହାତି, ବହୁତ ବଢ଼ିଆ କଥା। ଓଡ଼ିଶୀ ଡାନ୍ସରୁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ, ଏହାର ଜର୍ଣ୍ଣି କେମିତି? ଏଇ ଯୋଉ ଟ୍ରାନ୍ସଫରଟା, ଏଇଟା, ଏଇ ଜିନିଷଟା କେବେ?
ତ ମୁଁ ଯେତେବେଳେ ମେକଅପ୍ ହୁଏ ତ ସମସ୍ତେ କୁହନ୍ତି, ସୁନ୍ଦର ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ, ଆଖି କେମିତି କରୁଛୁ, ଲିପଷ୍ଟିକ୍ କେମିତି ଲଗାଉଛୁ, ଗାଲ ବ୍ଲସର କେମିତି କରୁଛୁ। କହିଲି ହଁ, ଏମିତି ଏମିତି ହେଇଯାଉଛି। ତ ସମସ୍ତେ ମୋର ଡାନ୍ସର ମାନେ ସେମାନେ ୱେଟ୍ କରିଥାନ୍ତି ଯେ ମୁଁ ମେକଅପ୍ ସାରିଲା ପରେ ସେମାନେ କେତେବେଳେ ମେକଅପ୍ ତ ସେମାନେ ଯୋଉଠି ବି ଆମର ଯାହା ବି ଫଙ୍କସନ୍ ହୁଏ, ତ ସାର୍ଙ୍କୁ ସବୁବେଳେ କୁହନ୍ତି, ସାର୍, ଆମେ 3 ଘଣ୍ଟା ପୂର୍ବରୁ ଯିବୁ, କାରଣ ମୋ ଭାଇ ଆମକୁ ସମସ୍ତଙ୍କୁ ମେକଅପ୍ କରିଦେବେ।
କରିବେ।
ତ ମୁଁ ସମସ୍ତଙ୍କୁ ମେକଅପ୍ କରିଦିଏ, ଲାଷ୍ଟକୁ ମୋର ଯାହା ଯେମିତି ହେଇଯାଏ ଆଡ଼ଜଷ୍ଟ। ତ ତାଙ୍କୁ ସେଇଠି ମେକଅପ୍ କରି କରି ମୋ ହାତ ଟିକେ ଫିଟିଲା, ମାନେ ହାତ ଏକ୍ସପିରିଏନ୍ସ ଟିକେ ହେଇଗଲା। ତାପରେ ମୁଁ ପଢ଼ୁଥିଲି, ମୋର ବିକେ ଆର୍ଟ କଲେଜ ମୁଁ ଷ୍ଟଡି କରିଥିଲି। ସେଠି ମୁଁ ଆର୍ଟିଷ୍ଟ କୋର୍ସ କରିଛି, 4 ଇୟର୍ସ ଡିଗ୍ରୀ କୋର୍ସ କରିଛି। ତ ସେଠି ମୁଁ ଆହୁରି ମୋର ଯେଉଁ ଟିଚର୍ସମାନଙ୍କ ସପୋର୍ଟରେ ମୋର ହ୍ୟାଣ୍ଡ ଟିକେ ଷ୍ଟ୍ରଙ୍ଗ ହେଇଗଲା। ଦେନ୍ ମୁଁ ସମସ୍ତେ ସେଠି କାନଭାସରେ ପେଣ୍ଟିଂ କଲେ। ମୁଁ କହିଲି ନା, ସମସ୍ତେ କାନଭାସରେ ପେଣ୍ଟିଂ କରୁଛନ୍ତି, ମୁଁ ଯଦି ପେଣ୍ଟିଂ କରିବି କେବଳ ଫେସ୍ରେ ପେଣ୍ଟିଂ କରିବି। ତ ଆଜିକା ଜେନେରେସନ୍ ପାଇଁ ଏତେ ଡେଭଲପ୍ ହେଲାଣି, ମେକଅପ୍ ଆର୍ଟିଷ୍ଟ ବି ଆଜିକାଲି ବହୁତ କାମ କଲେଣି। ଆଗରୁ କେବଳ କ୍ୟାରେକ୍ଟରକୁ ଏନହାନ୍ସ କରିବା ପାଇଁ ମେକଅପ୍ ହେଉଥିଲା। ଆଜିକାଲି ମେକଅପ୍ ଗୋଟେ ଏତେ ଭାଷ୍ଟ ଜିନିଷ, ଏତେ ବଢ଼ିଆ ଜିନିଷ, ତାକୁ ସମସ୍ତେ ପସନ୍ଦ କରୁଛନ୍ତି। ତ ମୁଁ ସେତେବେଳେ ଫେସ୍ରେ ମେକଅପ୍ କରେ। ଯେତେବେଳେ ଆମର ଏକ୍ଜିବିସନ୍ ହୁଏ, ମୁଁ ସମସ୍ତେ ମଡ଼େଲମାନଙ୍କୁ ନେଇକି ଏକାଠି କରି ତାଙ୍କର ଫେସ୍ରେ କିଛି ମେକଅପ୍ ଆର୍ଟ କରିକି ପ୍ରେଜେଣ୍ଟେସନ୍ କରେ। ତ ଧୀରେ ଧୀରେ ସେଇ ଜର୍ଣ୍ଣି। ତ ମୋ ଡିପାର୍ଟମେଣ୍ଟ ଆପ୍ଲାଏଡ୍ ଆଣ୍ଡ ଡିଜାଇନ୍ ଥିଲା, ତ ସେଥିରେ ଫଟୋଗ୍ରାଫି ଗୋଟେ ପାର୍ଟ ଥିଲା। ତ ସେତେବେଳେ ଆମେ କ'ଣ ଷ୍ଟୁଡେଣ୍ଟ ଥିଲୁ ନା, ଫ୍ୟାମିଲି ଦିଅନ୍ତି ଯେତିକି ମନି ଦିଅନ୍ତି, ସେଇ ମନିରେ ସବୁ ଜିନିଷ ଆମେ ଆଫୋର୍ଡ କରିପାରିବୁନୁ। ତ ଆମେ ଆମ ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନଙ୍କୁ ମୁଁ ନିଜେ ସଜେଇ ଦିଏ, ନିଜେ ଡ୍ରେସ୍ କପଡ଼ା କାଟିକି ତାଙ୍କୁ ଡିଜାଇନ୍ ବନେଇକି ତାଙ୍କୁ ଶୋରେ ଚଲେଇ ଦିଏ। ତ ସେଇଠି ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଯେତେବେଳେ ଆମର ପ୍ରଡକ୍ଟ ଫଟୋଗ୍ରାଫି ଗୋଟେ ଥାଏ, ତ ପ୍ରଡକ୍ଟରେ ନିହାତି ଗୋଟେ ମଡେଲ ଥାଏ। ତ ମଡେଲ ତ ଆମେ କାହାକୁ ଆଣିପାରିବୁନି ବାହାରକୁ, କାରଣ ତାଙ୍କୁ ବାହାରୁ ଆଣିଲେ ତାଙ୍କୁ ପଇସା ଦେବାକୁ ପଡ଼ିବ, ତାଙ୍କର ମେକଅପ୍ ଚାର୍ଜେସ୍ କରିବାକୁ ପଡ଼ିବ, ତାଙ୍କ ଡ୍ରେସ୍ ଡିଜାଇନ୍ ଚାର୍ଜେସ୍ ପଡ଼ିବ। ତ ମୁଁ ସେମିତି କରିଦିଏ, ନିଜେ ନିଜେ କରିଦିଏ। ତ ମୁଁ ଯେତେବେଳେ କରିଦିଏ, ତ ମୋ ଡିପାର୍ଟମେଣ୍ଟରେ ଆହୁରି 11-12 ଜଣ ପିଲା ରହନ୍ତି। ତ ସେମାନେ ବି କୁହନ୍ତି କି ପ୍ଲିଜ୍, ତୁ ଏତେ ବହୁତ ବଢ଼ିଆ କରୁଛୁ, ମୋର ବି ଟିକେ କରିଦିଏ। ତ ସମସ୍ତଙ୍କ କରୁ। ଏମିତି କରି କରି ମୁଁ କେବେ ଜାଣିନଥିଲି ଏମିତି ହେଇଯିବ ବୋଲି। ତ ଏମିତି ଏକ୍ସପିରିଏନ୍ସ ହଉ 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 ତ ଧୀରେ ଧୀରେ ଭଲ ହେଇଗଲା। ଲୋକଙ୍କୁ ତ ଭଲ ଲାଗୁଛି।
ଆଚ୍ଛା, ନିହାତି। ମୁଁ ଯେ ଷ୍ଟାର୍ଟିଂରୁ କହିଛି, ମଲ୍ଟି ଟ୍ୟାଲେଣ୍ଟେଡ ଡିଜାଇନର ସହିତ ମେକଅପ୍ ବି, ମେକଅପ୍ ଆର୍ଟିଷ୍ଟ, ତା ସହିତ ଓଡ଼ିଶୀ ଡାନ୍ସର, ମାନେ ସବୁର ପ୍ୟାକେଜ ହେଉଛନ୍ତି ଆପଣ। ତ ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି? କାରଣ ସବୁ ଜିନିଷ ଯେମିତି କହିଲେ କି ଯଦି ଆମେ କ୍ୟାମେରା ସାମ୍ନାରେ ଯଦି ଜଣକୁ ପ୍ରେଜେଣ୍ଟ କରୁଛେ, ତ ସେତିକି ପରଫେକ୍ସନ ଦରକାର। ତା ସହିତ ଯେମିତି କହିଲେ କି ର୍ୟାମ୍ପରେ ଚାଲିବା ପାଇଁ ମଡେଲ କଥା କୁହନ୍ତୁ, ତ ସେମାନଙ୍କୁ ଲୋକମାନେ ଦେଖୁଛନ୍ତି, ଯଦି ସେମାନେ ଯଦି ସୁନ୍ଦର ରହିବେ, ସୁନ୍ଦର ଦେଖାଯିବେ, ତ ବ୍ୟାକ୍ ଷ୍ଟେଜରେ ତାଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି, ଏତେ ସବୁ ଏତେ ଟାଇମ୍ ଦେଇକି ଏତେ ସୁନ୍ଦର କରିଛନ୍ତି, ତ ସେମାନଙ୍କର କାମଟା ସକ୍ସେସ୍ ହୁଏ। ତ ଏତେ ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ତ ମ୍ୟାନେଜ ଫାଷ୍ଟ ଫାଷ୍ଟ ହଇରାଣ ହେଉଥିଲି, ତାପରେ ଦୃଢ଼ ଦୃଢ଼ ଇଚ୍ଛା ଶକ୍ତି ନା, ଲାଇଫରେ କିଛି ବି ଇମ୍ପସିବଲ୍ ନାହିଁ। ଲାଇଫରେ ସବୁବେଳେ ଲାଇଫରେ ଚେଞ୍ଜେସ୍ ରହିବା ଦରକାର। ଆଜି ମୁଁ ମେକଅପ୍ କରୁଛି, କାଲି ଡାନ୍ସ କରିବି, ପୁଣି ମେକଅପ୍ କରିବି, ପୁଣି ଡାନ୍ସ କରିବି, ପୁଣି ଏଜୁକେସନ୍ କରିବି, ପୁଣି ପାଠ ପଢ଼ିବି। ଲାଇଫରେ ସବୁବେଳେ ସବୁ ଜିନିଷ ଜାଣିଥିବା ଦରକାର କି ଦ୍ୟାଟ୍ କି ମୁଁ ମୋର ଯେଉଁ ଜେନେରେସନ୍ ଆସିବେ, ତ ସେମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ। ଆଉ ଧରନ୍ତୁ ଆମେ ଗୋଟେ ପାଠ ପଢ଼ିଲେ, ପାଠ ପଢ଼ିକି ତ ସମସ୍ତେ ଏଜୁକେସନ୍ ଲାଇନ୍ ଯାଉନାହାନ୍ତି ନା, ପୁଣି କାହାର ଲାଇଫ୍ ଚେଞ୍ଜ ହେଇଯାଉଛି। ତ ସେମିତି ଲାଇଫଟା ଚେଞ୍ଜ ଚେଞ୍ଜ ହେଇଯାଉଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଫ୍ୟାମିଲି ଭଲ ପାଇବା, ମୋର ଯେଉଁମାନେ ଫ୍ରେଣ୍ଡସିପ୍ ଅଛନ୍ତି ସେମାନଙ୍କ ସପୋର୍ଟ, ମୋ ଗୁରୁମାନଙ୍କର ଆଶୀର୍ବାଦ, ତ ସେଇ ହିସାବରେ କେତେବେଳେ କେଉଁ ଟାଇମ୍ରେ ସବୁ ଜିନିଷ ହେଇଯାଉଛି। ତ ମୋତେ ବି ଖୁସି ଲାଗୁଛି, ମୁଁ ଜାଣିପାରୁନି। ତ କେବଳ କଷ୍ଟ କ'ଣ, ତ କଥାରେ ଅଛି ଯେ ଆମେ ଯାହା ବି ଫିଜିକାଲ ୱାର୍କ କରୁଛେ, ତ କାହା ପାଇଁ କରୁଛେ? ଆମ ନିଜ କର୍ମ ପାଇଁ କରୁଛେ। ତ କର୍ମ ପାଇଁ କରୁଛେ, ତ ଏଥିରେ କିଛି ବି ଅସୁବିଧା ହେବନି।
ଆଚ୍ଛା, ନିହାତି ବହୁତ ବଢ଼ିଆ କଥା କହିଲେ କି ସମସ୍ତଙ୍କ ବ୍ଲେସିଂ ଅଛି ଆପଣଙ୍କ ସହିତ, ସେଥିପାଇଁ ଆଜି ଆପଣ ଗୋଟେ ଷ୍ଟେପ୍ ଆଗକୁ ଯାଇ ଯାଇ ଯେ ଏତେ ସକ୍ସେସ୍ ହେଇଛନ୍ତି। ତ ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ, ଭାଉଜ, ଏବେ ଛୋଟ କୁନି ବେବିଟେ ହେଇଛି ଆମର 1 ମନ୍ଥର। ଆଉ ଦାଦା ଖୁଡ଼ି, ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି ନର୍ମାଲି ଯେତେବେଳେ ଡାନ୍ସ କଥା କୁହନ୍ତୁ କି ମେକଅପ୍ ଆର୍ଟିଷ୍ଟ କଥା କୁହନ୍ତୁ, ନର୍ମାଲି ଏଇ ଲାଇନକୁ ଟିକେ ଆସିବାକୁ ଟିକେ ପ୍ରୋବ୍ଲେମ ହୁଏ। ଆପଣଙ୍କ ଲାଇଫରେ ସେମିତି ହେଇଛି ନା ନାଇଁ?
ପ୍ରୋବ୍ଲେମ ତ ହେଇଛି। ତ ସମସ୍ତେ ଓଡ଼ିଶୀ ଡାନ୍ସ ଆପଣ ଜାଣିଛନ୍ତି, ଷ୍ଟାର୍ଟିଂରେ, ଏବେ ତ ବହୁତ ଲୋକମାନେ ଆକ୍ସେପ୍ଟ କଲେଣି। ତ ଷ୍ଟାର୍ଟିଂରେ ମୁଁ ତାକୁ ଛୋଟବେଳେ ତ ବହୁତ ମୋତେ ନିଜେ ଡ୍ରେସ୍ ପିନ୍ଧେଇକି, ତାର ଯୋଉ କପଡ଼ା ସେତେବେଳେ ଲୁଗା ପିନ୍ଧେଇ ଦେଇକି, ଛୋଟ ଛୋଟ ଟିପା ଟିପା ଲଗେଇକି, ସେ ତ ଯୋଉ କ'ଣ ଆସେ ସେତେବେଳେ ବକ୍ସ ଟାଇପ୍ର ମ୍ୟୁଜିକ୍ ବକ୍ସ ଲଗେଇକି, ସେ ମୋତେ ଯୋଉ ମନ ଉଡ଼ିଯାଏ ଗୀତ ସେତେବେଳେ ନଚାନ୍ତି। ସେ ନଚିବେ, ସେ ପୁଣି ଆଣିକି ଦେଖେଇବେ ସାହି ପଡ଼ିଶା ଲୋକମାନେ, ଦେଖ ମୋ ପୁଅ କେତେ ସୁନ୍ଦର ନାଚୁଛି। ତ ସିଏ ଦେଖେଇବ, ସେତେବେଳେ ନାଚିବା ଟିକେ ଇଚ୍ଛା ହେଇ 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 ଡାନ୍ସ କରେ।
ତ ସେବେଠୁ ଇଚ୍ଛା ତ ଘର ଲୋକ ସପୋର୍ଟ କରିଛନ୍ତି।
ଆଚ୍ଛା, ଏଇଟା କେବେ ମାନେ ଛୋଟ ବେଳୁ ହିଁ ଡ୍ୟାନ୍ସକୁ ନେଇ ଗୋଟେ ସଫ୍ଟ କର୍ଣ୍ଣର ଥିଲା ଆପଣଙ୍କର?
ଛୋଟ ଛୋଟ ବେଳୁ। ଥିଲା, ସଫ୍ଟ କର୍ଣ୍ଣର ଥିଲା ବୋଲି ତ ଏଇ ଜାଗାରେ ଆସିଛି। ତ ସିଏ କ'ଣ ନା ଘର ଲୋକ ମୋତେ ପିନ୍ଧେଇକି ଡାନ୍ସ କରାନ୍ତି। ତାଙ୍କୁ ଭଲ ଲାଗନ୍ତି ମୁଁ ଡାନ୍ସ ହେଲେ କି ସଜ ହେଲେ କି ତାଙ୍କୁ ଭଲ ଲାଗନ୍ତି। ତ ସିଏ ସେଇଟା କରେଇ କରେଇ କରି ମେ ବି ମୋତେ ସେଇଟା ଭଲ ଲାଗିଛି। ତାଙ୍କୁ ଦେଖି ଦେଖି ବହୁତ ସପୋର୍ଟ କରିଛନ୍ତି, ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି।
ଫାଷ୍ଟ ଯେତେବେଳେ ଆପଣ ଷ୍ଟେଜ ପରଫର୍ମ କରିଥିଲେ ଆଉ ଘରେ ଜଣେଇଥିଲି, କାରଣ ଯେମିତି କହିଲେ କି ଆପଣଙ୍କୁ ଛୋଟବେଳୁ ଗୋଟେ ବ୍ୟାକ୍ ସପୋର୍ଟ ଥିଲା କି ନାଇଁ ଟିକେ ସଜବାଜ କରିକି ଡାନ୍ସ କରିକି ରିଲେଟିଭ୍ସ ମାନଙ୍କୁ ଦେଖେଇବା ହଉ, ତ ଏଇଟା ଗୋଟେ ଥାଏ କି ମନରେ କି ନାଇଁ ଯେତେବେଳେ ଛୋଟବେଳୁ ଗୋଟେ କାମଟେ କରୁ ଆଉ ସେଟା ଯେତେବେଳେ ଅଡିଏନ୍ସ ମାନଙ୍କ ସାମ୍ନାରେ ଆଉ ଏତେ ବଡ଼ ଷ୍ଟେଜ ଯେତେବେଳେ ପରଫର୍ମ, ତ ବହୁତ ଡିଫରେଣ୍ଟ। ଘରେ କ'ଣ ରିଆକ୍ସନ୍ ଥିଲା, ଘରେ କ'ଣ ରେସ୍ପନ୍ସ ମିଳିଥିଲା?
ଘରେ ରିଆକ୍ସନ୍ ତ ମୁଁ ବହୁତ ପରଫର୍ମାନ୍ସ କଲା ପର୍ଯ୍ୟନ୍ତ ଘରେ ଜଣେଇ ନଥିଲି। ତ ଘରେ ଜଣେଇ ନଥିଲି, ଘରେ ବାହାରୁ ଦେଖିଥିଲେ, ବାହାରୁ ଟିଭିରେ ଦେଖିଥିଲେ। ତ ଗାଁର ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ହୁଅନ୍ତି କି ବାହାର ଲୋକ, ତ ସେମାନେ ଯାଇ ଘରେ କହିଥିଲେ କି ଆମେ ତମ ପୁଅକୁ ଟିଭିରେ ଦେଖିଲୁ, ଆମେ ତମ ପୁଅକୁ ଲାଇଭ୍ ଶୋ ଦେଖିଲୁ। ତ ସେତେବେଳେ ଯାଇକି ଦେଖିଲେ ତ ବାପା ଟିକେ ସକ୍ ହେଇଗଲେ, ପ୍ରୋଗ୍ରାମ ହେଉଛି? ମୋତେ ଗାଳି କଲେ, ତ ପ୍ରୋଗ୍ରାମ କରୁଛୁ ମୋତେ ଡାକନ୍ତିନି, ମୁଁ ଟିକେ ଦେଖିବାକୁ ଯାଆନ୍ତେ। ତ ମୋତେ ସେବେ ଟିକେ ପ୍ରାଉଡ୍ ଫିଲ୍, ହଁ ବାପା କହୁଛନ୍ତି ମୋ ପ୍ରୋଗ୍ରାମ ଦେଖିବାକୁ ଆସିବେ। ମୁଁ ଡରିଯାଇଥିଲି କାଳେ ଗାଳି କରିବେ, ମୁଁ ଓଡ଼ିଶୀ ଡାନ୍ସ ଆସି କରୁଛି ଇଏ କରୁଛି। ସେ ଯେତେବେଳେ କହିଲେ କି ନା ମୁଁ ପ୍ରୋଗ୍ରାମ କରୁଛି, ମୋତେ ଡାକିବ ଦେଖିବା ପାଇଁ, ତ ସେଟା ବହୁତ ମାନେ ମନେ ମନେ ବହୁତ ଖୁସି ହେଇଗଲି, ଆଟଲିଷ୍ଟ ସେ ଦେଖିବା ପାଇଁ ଚାହୁଁଛନ୍ତି, ତ ଭଲ ଲାଗିଲା।
ନିହାତି ଭାବରେ ବହୁତ ସାରା ପ୍ରୋବ୍ଲେମ୍ ଆସେ ଲାଇଫରେ କି ମୁଁ ଯେମିତି କହିଲି କି ବହୁତ କମ୍ ସମୟ ଭିତରେ ବହୁତ ଜିନିଷ ଆପଣ କରୁଛନ୍ତି, ତାକୁ ଠିକ୍ ଭାବରେ ମ୍ୟାନେଜ କରୁଛନ୍ତି। ତ ଏମିତି କେବେ ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ, ଯେମିତି ଛୋଟ ଛୋଟ ସିଲି ସିଲି ପ୍ରୋବ୍ଲେମ୍, ଯେମିତି କହିଲେ କି ଆପଣଙ୍କର ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସେମାନେ ଯେତେବେଳେ ପରଫର୍ମ କରିବା ପାଇଁ ଆପଣଙ୍କୁ ୱେଟ୍ କରନ୍ତି କି ନାଇଁ ଆପଣ କେତେବେଳେ ତାଙ୍କୁ ମେକଅପ୍ କରିବେ ତାପରେ ସେମାନେ ଷ୍ଟେଜକୁ ଯିବେ, ତ ଏମିତି କେବେ ହେଇଛି କି ନାଇଁ ଆପଣ ସେମାନଙ୍କୁ ମେକଅପ୍ କରି କରି ନିଜେ ଅଧା ମେକଅପ୍ରେ ଷ୍ଟେଜରେ କରିଥିବେ କି?
ହଁ, ସେମିତି ବହୁତ ଥର ହେଇଛି। ମାନେ ତାଙ୍କୁ ମେକଅପ୍ କରିଦେବେ, ଲାଷ୍ଟ ବେଳକୁ 5-10 ମିନିଟ୍ ଥିବ, ସାର୍ ମୋତେ ଗାଳି କରିବେ, କିଏ କହୁଛି ତତେ ଏତେ ସବୁ ଜିନିଷ କରିବା ପାଇଁ? ବଟ୍ କ'ଣ କରିବି, ସେମାନଙ୍କର ଭଲ ପାଇବା ଗୋଟେ, ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଯେହେତୁ ହେଇଯାଇଥାଏ, ତ ତାଙ୍କୁ ଯାହା ହଉ ସେମାନେ ବି ଗୋଟେ ଡାନ୍ସର, ସେମାନେ ସୁନ୍ଦର ଦେଖାହେଲେ ମୋତେ ଡାନ୍ସ ଭଲ ହେବା ଦରକାର, ସେମାନେ ବି ସୁନ୍ଦର ହେଲେ ଡାନ୍ସ ଭଲ ହେବ, ମୁଁ ବି ସୁନ୍ଦର ହେଲେ ଡାନ୍ସ ଭଲ ହେବ। ତ ସେମାନେ ଯଦି ସୁନ୍ଦର ହେଇକି ସେମାନେ ଟିକେ ଖୁସି ହେଇଯାଉଛନ୍ତି, ମୁଁ ତ ବାହାରେ ବି ଏମିତି ସୁନ୍ଦର ଦେଖାଯିବି କେତେବେଳେ ମେକଅପ୍ ନେବି। ତ ମୋର ସେଇ ଚିନ୍ତାଧାରା ଥାଏ କି ଆଉ ସେମାନଙ୍କ ସୁନ୍ଦର ଦେଖାଯାଆନ୍ତୁ, ମୁଁ ଟିକେ ବି ଯାହା ବି ଲିପଷ୍ଟିକ୍ କାଜଲ ଟିକେ ଲଗେଇ ଡାନ୍ସ କରିଦେଲେ ବି ଭଲ ଲାଗିବ। ତ ସେମାନେ ସମସ୍ତେ ମେକଅପ୍ ଲାଷ୍ଟକୁ ସାର୍ ଆସି କୁହନ୍ତି, ଯାହା ହଉ ତ ମାନିବାକୁ ପଡ଼ିବ, ଏତେ ଜିନିଷ ସବୁ କରିଦେଉଛୁ, ଏତେ ଗାଳି ଶୁଣୁଛୁ ସମସ୍ତେ, ଫିର୍ ବି ସବୁ ସେଇ ଜିନିଷ କରୁଛୁ। ତ ସାର୍ ବି ଲାଷ୍ଟକୁ ବହୁତ ଭଲ ପାଆନ୍ତି। ତ ହେଇଯାଏ, ଟାଇମ୍ ଆଡ଼ଜଷ୍ଟ ହେଇଯାଏ ଭଗବାନଙ୍କ ଆଶୀର୍ବାଦରୁ।
ଆଚ୍ଛା, ନିହାତି ଯେମିତି କହିଲେ କି ମେକଅପ୍କୁ ନେଇକି ବହୁତ ସାରା ଚେଞ୍ଜେସ୍ ହେଇଛି, ବହୁତ ଡେଭଲପ୍ ବି କରିଛନ୍ତି। ଅନଲାଇନ୍ ଆଜିକା ଟାଇମ୍ରେ ବୋଧେ ଅନଲାଇନ୍ଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କି ସବୁ ଜିନିଷ ପାଇଁ, ତ ସେଥିପାଇଁ କ'ଣ କହିବା ପାଇଁ ଚାହିଁବି କି ବୋଧେ ଏଇ ଜିନିଷକୁ ନେଇକି ଆମେ ବହୁତ ଜଲ୍ଦି ଲୋକମାନଙ୍କ ପାଖରେ ଅଧିକରୁ ଅଧିକ କଭର କରିପାରୁଛେ ସବୁ ଜିନିଷକୁ?
ମୁଁ ତ କହିବି ମେକଅପ୍ ଲାଇନ୍କୁ ଆପଣ ଆସନ୍ତୁ, ମେକଅପ୍ ଲାଇନ୍କୁ ଆସିଲେ ବହୁତ ଭଲ, ଆପଣଙ୍କୁ ଏଇଠି ନିଜର ଗୋଟେ ପେହଚାନ ବନେଇ ପାରିବେ, ନିଜେ ସେଲ୍ଫ ଡିପେଣ୍ଡ ହେଇପାରିବେ। ମୁଁ ଝିଅ ପିଲାମାନଙ୍କୁ ବେଶୀ କରି କହୁଛି, ଝିଅ ହଉ କି ପୁଅ ହଉ, ଯିଏ ବି ଆସନ୍ତୁ, ଆପଣଙ୍କୁ ସେଲ୍ଫ ଡିପେଣ୍ଡେଡ଼ ହେଇପାରିବେ, ଆପଣ କାହାକୁ ମାଗିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, ଆପଣ ନିଜ ଓନ୍ ବି କିଛି ଫେମ୍ ବି ପାଇପାରିବେ, ନେମ୍ ବି ପାଇପାରିବେ। ଆସନ୍ତୁ, ଶିଖନ୍ତୁ ମେକଅପ୍। ଆଜିକାଲି ଆଉ ନୁହେଁ ଯେ ମେକଅପ୍ କାଜଲ ଲିପଷ୍ଟିକ୍ ସେଟା, ମେକଅପ୍ରେ ଆପଣ ନିଜର ଗୋଟେ କନଫିଡେନ୍ସ ଲେବୁଲ୍, ଆପଣ ଯାହାକୁ ବି ମେକଅପ୍ ଦେଉଛନ୍ତି କେଉଁଥିପାଇଁ ଦେଉଛନ୍ତି, ତାଙ୍କର କନଫିଡେନ୍ସ ଲେବୁଲ୍ ଷ୍ଟ୍ରଙ୍ଗ କରିବା ପାଇଁ, ନା କି ସେ ସୁନ୍ଦର ଦେଖ, ସୁନ୍ଦର ତ ସେ ଏମିତି ନ୍ୟାଚୁରାଲ ସୁନ୍ଦର ଅଛନ୍ତି, ତାଙ୍କ କନଫିଡେନ୍ସ ଲେବୁଲ୍ ଆପଣ ଷ୍ଟ୍ରଙ୍ଗ କରାଇବେ। ତ ଆସନ୍ତୁ, ଆପଣ ନିଜେ କିଛି କାମ କରନ୍ତୁ, ଆପଣଙ୍କର ପକେଟ୍ ମନି ବି ଉଠିବ, ଫ୍ୟାମିଲି ବି ଆପଣ ଚଳେଇ ପାରିବେ। ଆଜିକାଲି ମେକଅପ୍ ବହୁତ ବହୁତ ଅଧିକ ନାଁ କଲେଣି। ଆପଣ ଆଜିକାଲି ଯଦି ଲୋକ ଡିପେଣ୍ଡ କରୁଛନ୍ତି ଡକ୍ଟରଙ୍କ ଉପରେ, ଯଦି ଡିପେଣ୍ଡ କରୁଛନ୍ତି ମେକଅପ୍ ଆର୍ଟିଷ୍ଟ ଉପରେ, ଡକ୍ଟର ସର୍ଜରୀ କଲେ ଭଲ ଦେଖାଯିବ, ଦେହ ଭଲ ଲାଗିବ, ମେକଅପ୍ କଲେ ଆହୁରି ଟିକେ ସୁନ୍ଦର ଦେଖାଯିବେ, ଆଡ଼ଜଷ୍ଟ ହେଇପାରିବେ ଆପଣ। ତ ଆଜିକାଲି ମେକଅପ୍ ଉପରେ
ସମସ୍ତେ ଚାହାନ୍ତି ସୁନ୍ଦର ହେବା ପାଇଁ, ଆଉ ସମସ୍ତେ ଚାହାନ୍ତି ଯେମିତି କୁହନ୍ତି ପରଦା ସାମ୍ନାରେ ହଉ ବା ପରଦା ପଛରେ ହଉ, ସମସ୍ତେ ଚାହାନ୍ତି ନିଜକୁ ଟିକେ ସୁନ୍ଦର କରିବା ପାଇଁ। ତ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଅମ୍ଲାନ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱର କହୁଛି, ଖଣ୍ଡଗିରି।
ଆଚ୍ଛା, ଆଉ ତ ଆମ ସହିତ ସୁନୀଲ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର ସୁନୀଲ, ଆଉ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣଙ୍କ ସହିତ ମତେ ଲାଷ୍ଟ ଇୟର ଏମିତି ମେକଅପରେ ଗୋଟେ ଭେଟ ହେଇଥିଲା, ତ ମୁଁ ଆପଣଙ୍କୁ ଟିଭିରେ ଦେଖିକି ବହୁତ ଖୁସି ହେଲି ଯେ ଆପଣ ପୁରା ସବୁ ଓଡ଼ିଶାବାସୀଙ୍କ ପାଖରେ ଆପଣ ଆପଣଙ୍କ ଟ୍ୟାଲେଣ୍ଟଟା ଦେଖାଉଛନ୍ତି।
Thank you.
ମୁଁ ଆପଣଙ୍କୁ ଗୋଟେ ଯଦି ରିକ୍ୱେଷ୍ଟ କରିବି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ତ ମୁଁ ଆପଣଙ୍କୁ କ୍ୱେଶ୍ଚନ ଏଇଟା ପଚାରିବି ଯେ ଆପଣଙ୍କର ଲାଇଫ ର ଜର୍ଣ୍ଣିଟା, କାହିଁକିନା ଲାଇଫ ର ଜର୍ଣ୍ଣିଟା କି ଏତେ ଦେଖନ୍ତିନି, ସମସ୍ତେ ଆଚିଭମେଣ୍ଟକୁ ଦେଖନ୍ତି, ତ ଆପଣ ଲାଇଫର ଜର୍ଣ୍ଣିଟା କେମିତି ରହିଲା ଏତେ ପର୍ଯ୍ୟନ୍ତ?
ଆଜ୍ଞା।
ମୋ ଲାଇଫ୍ ଜର୍ଣ୍ଣି ତ ବହୁତ ଭଲ ରହିଛି। ଷ୍ଟ୍ରଗଲ୍ ତ ସମସ୍ତଙ୍କ ଜୀବନ ଅଛି, ମୋ ଲାଇଫ୍ରେ ବି ଷ୍ଟ୍ରଗଲ୍ ହେଇଛି। ହେଲେ ମୋର ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନିଛି। ତ ବହୁତ ଇଚ୍ଛା ଅଛି କି ମୁଁ ଲାଇଫ୍ରେ କିଛି କରିବି, ମେକଅପ୍ରେ ହଉ, ଡାନ୍ସରେ ହଉ, ଆର୍ଟରେ ହଉ, ଏମିତି ଜିନିଷ କିଛି କରିବି ଯେଉଁଟାକି ଆମର ପର ପିଢ଼ି ଯେଉଁ ଆସିବେ ସେମାନେ କିଛି ଜାଣିପାରିବେ, କିଛି ଶିଖିପାରିବେ। କିଛି ମୁଁ ଚାହୁଁଛି କିଛି ବୁକ୍ ଟାଇପ୍ର ମେକଅପ୍ ଉପରେ କିଛି ବି ଓଡ଼ିଶାର କେହି ବି କିଛି ବୁକ୍ ରଖିନାହାନ୍ତି, କିଛି ବି ଲେଖିନାହାନ୍ତି। ମୁଁ ଏବେ ତା ଦେହରେ PhD ବି କରୁଛି, ତା ଦେହରେ କିଛି ଲେଖିବି ଯେ ମେକଅପ୍ ବିଷୟରେ କ'ଣ ଆକ୍ଚୁଆଲି ମେକଅପ୍ କାହିଁକି ଦରକାର, ସେସବୁ ଜିନିଷ ମୁଁ କରିବା ପାଇଁ ଚାହୁଁଛି। ଆଉ ଜର୍ଣ୍ଣି ତ ବହୁତ ଭଲ ରହିଛି, ଯେହେତୁ ମୁଁ ଆଜି ଆର୍ଟିଷ୍ଟ ହିସାବରେ ତ ଆର୍ଟ କାମ କରୁଥିଲି, ଆର୍ଟ ଶିଖୁଥିଲି। ସେଇଠୁ ଯେତେ ଦରକାର ହେଲା ମେକଅପ୍ର, ତ ନିଡ୍ ଯେତେବେଳେ ନିଡ୍କୁ ପୂରଣ କରିବା ପାଇଁ ମୁଁ ମେକଅପ୍ କଲି। ତ ମେକଅପ୍ କରୁ କରୁ ଧୀରେ ଧୀରେ ଭଲ ଲାଗିଲା ଯେତେବେଳେ, ତାପରେ ଗୋଟେ ଗୋଟେ କଲ୍ ଆସିଲା, ଗୋଟେ ଗୋଟେ ପ୍ରୋଜେକ୍ଟ, ବହୁତ ସାରା ବଡ଼ ବଡ଼ ପ୍ରୋଜେକ୍ଟ କଲି, ବହୁତ ଫ୍ୟାସନ୍ ଶୋ କଲି ବହୁତ। ଆପଣ ତ ଲାଷ୍ଟ ଟାଇମ୍ ଫ୍ୟାସନ୍ ଶୋ ଦେଖା ହେଇଥିଲେ କହୁଛନ୍ତି। ତ ଏମିତି କରୁ କରୁ କାମ କରୁ କରୁ ତ କେତେବେଳେ ଜଣା ପଡ଼ିଲାନି ଯେ ଏତେ କାମ କରି ଆସିଛି ଲାଇଫ୍ରେ ଏତେ କମ୍ ବୟସରୁ। ତ ଭଗବାନଙ୍କ ଆଶୀର୍ବାଦରୁ କାମ ହେଇଯାଇଛି ଆଉ।
ନିହାତି ଭାବରେ thank you so much for calling. ଆଉ ଯେମିତି କହିଲେ କି ଜର୍ଣ୍ଣି ତ ନିହାତି ବହୁତ ବଡ଼ କଥା କହିଲେ, ସକ୍ସେସ୍ ତ ନିହାତି ସମସ୍ତେ ଦେଖନ୍ତି, ବଟ୍ ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ଆସେ, ଆଉ ସେଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଯେତିକି ଷ୍ଟ୍ରଗଲ୍ କରିଥାନ୍ତି ତା ବ୍ୟାକ୍ ଷ୍ଟେଜ୍ ନିହାତି ବହୁତ କିଛି ପ୍ରୋବ୍ଲେମ୍ ଥାଏ। ତ ଏମିତି କିଛି ଏବେ ହେଇଛି ଆପଣଙ୍କ ଲାଇଫ୍ରେ କି କିଛି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିବ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ, ଆପଣଙ୍କୁ ଟିକେ ଡିମୋଟିଭେଟ୍ ହେଇଯାଇଥିବେ ସେ ଟାଇମ୍ରେ କି ନାଇଁ କ'ଣ ସବୁ କ'ଣ କରୁଛି, ମୋତେ ଟିକେ କିଛି ଅଲଗା କରିବାର ଅଛି, ଏମିତି କେବେ ହେଇଛି, ମନରେ କେବେ ଆସିଛି?
ହଁ, ମୁଁ ଡିମୋଟିଭ୍ ଗୋଟେ ଟାଇମ୍ରେ ହେଇଥିଲି। ତ ଯେତେବେଳେ ମୋର ଗୋଟେ ଟାଇମ୍ରେ ଡାନ୍ସ ପ୍ରୋଗ୍ରାମ୍ ଥିଲା, ଶିଲଂ ମେଘାଳୟ ଥିଲା, ଆଉ ତାର ନେକ୍ସଟ ଡେ ଥିଲା ଗଞ୍ଜାମରେ ଫ୍ୟାସନ୍ ଶୋ ଥିଲା।
ତ ଆପଣ କୋଉଟାକୁ ଚୁଜ୍ କରିଥିଲେ?
ତ ମୁଁ ଦିଟା, ମୋର ସେଇଟା ଗୋଟେ ଡେଟ୍ରେ, ଦିଟା ଡେଟ୍ରେ ଡ୍ୟାନ୍ସ ଥିଲା, ଗୋଟେ ଡେଟ୍ରେ ମେକଅପ୍ ଥିଲା। ତ ଫାର୍ଷ୍ଟ ଡେଟ୍ରେ ମୁଁ ଯେହେତୁ ଏପଟେ କହିଦେଇଛି, ରିହର୍ସାଲ୍ ଦେଇଦେଇଛି, ଡାନ୍ସ କରିଦେଇଛି, ତ ସେଟା ଆଉ ମୋ ପାଖେ 3 ଡେଜ୍ ଥିଲା। ତ ଏପଟେ କଲ୍ ଆସିଲା କି ସାର୍, ଆପଣଙ୍କ ପାଖେ 3 ଡେଜ୍, ଆପଣଙ୍କୁ ଏଇଟା ଆମେ ଚାହୁଁଛୁ ଆପଣଙ୍କୁ ନେବା ପାଇଁ, ତ ଯେହେତୁ ଫରେନ୍ରୁ ଆମେ ଡାକିଛୁ ମଡ଼େଲ୍ ମାନଙ୍କୁ, ତ ଆପଣ ତାଙ୍କ ସହିତ ଟିକେ ଭଲସେ ମେକଅପ୍ କରିପାରିବେ, ତାଙ୍କ ସହିତ ଟିକେ କୋର୍ଡ଼ିନେଟ୍ ଭଲସେ କରିପାରିବେ, ତ ଆପଣ ତାଙ୍କ ସହିତ କରନ୍ତୁ। ତ ଏତେ ବଡ଼ ଅପରଚ୍ୟୁନିଟି ମୋ ପାଖେ ଥିଲା, ତ ମୁଁ କ'ଣ କରିବି? ତ ଏପଟେ ସେପଟେ ସାର୍ଙ୍କୁ ବୁଝେଇ ପାରିବି ନା ଏପଟେ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ତ ମୁଁ ଫିର୍ ବି ମୁଁ ସାର୍ଙ୍କୁ ବୁଝେଇଲି, ସାର୍ ମୁଁ ଆପଣଙ୍କ ସହିତ ଗୋଟେ ଡେ, ଗୋଟେ ଦିନ କରିବି, ଯେଉଁଟା ଆମର ଫାର୍ଷ୍ଟ ଡେ ଓପନିଂ ଡେରେ ମୁଁ ଫଙ୍କସନ୍ କରିବି, ସେକେଣ୍ଡ ଡେରେ ମୁଁ ବ୍ୟାକ୍ କରି ଆସିବି।
ଫସି ଯାଇଛନ୍ତି।
ତ ଯେତେବେଳେ ସେକେଣ୍ଡ ଡେରେ ବ୍ୟାକ୍ କରିବାକୁ ଚେଷ୍ଟା କଲି, ତ ମୁଁ ଜାଣିନଥିଲି ଯେ ଶିଲଂରେ ଏମିତି ଏୟାରପୋର୍ଟ ଏତେ ବହୁତ ଡିଷ୍ଟାନ୍ସ। ତ ମୋତେ ସେ କହିଲେ ଏଇଠୁ 20 କିଲୋମିଟର, 30 କିଲୋମିଟର, 20-30 କିଲୋମିଟର ଘଣ୍ଟାଟେ ଲାଗିବ। ତ ଆପଣ ବିଲିଭ୍ କରିବେନି, ସେତେ ବୋଧେ ମୋତେ 3-4 ଘଣ୍ଟା ଲାଗିଲା ଫ୍ଲାଇଟ୍ରେ ପହଞ୍ଚିବା ପାଇଁ। ମୁଁ ଗଲାବେଳକୁ ଫ୍ଲାଇଟ୍ ନାହିଁ।
ତାପରେ କେମିତି କ'ଣ ମ୍ୟାନେଜ କଲେ?
ମ୍ୟାନେଜ ତ ସେପଟେ ଏତେ ବଡ଼ ଅର୍ଗାନାଇଜେସନ୍ ଗୋଟେ, ବହୁତ ଗଞ୍ଜାମ ଫ୍ୟାସନ୍ ୱିକ୍ ହେଉଛି, ବହୁତ ସାଉଥ ଆଫ୍ରିକାର ମଡେଲ ମାନେ ଆସୁଛନ୍ତି ଫରେନ୍।
ସମସ୍ତେ ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ।
ମୋ ଉପରେ ଡିପେଣ୍ଡ, କାରଣ ମୋତେ ଶୋ ଷ୍ଟପରଙ୍କ ମେକଅପ୍ ଦିଆଯାଇଥିଲା। ହଁ, ସାଇଡ୍ ମଡେଲ ମାନଙ୍କ ଦିଆଯାଇଥିଲା, ମୁଁ କାହାକୁ ଆଡଜଷ୍ଟ, ଯେହେତୁ ଶୋ ଷ୍ଟପର ମାନଙ୍କୁ ମେକଅପ୍ ଦିଆଯାଇଥିଲା, ମୁଁ କ'ଣ କରିବି ନିଜେ ବି ଜାଣିପାରିଲିନି, କେମିତି ମନେଇବି। ତ ବହୁତ ଭାବିଲି, ମୁଁ କହିଲି ନା, ସତକୁ ସାମ୍ନା କରିବାକୁ ପଡ଼ିବ, ଯାହା ବି ହେଇଯାଉ ସବୁବେଳେ ସତ ହିଁ କହିବି। ଦେନ୍ ବିଶ୍ୱାସ କଲେ ସେ କରିବେ, ନହେଲେ ନାହିଁ। ତ ତାଙ୍କୁ ମୁଁ ଫୋନ୍ କରିଥିଲି ଇଭେଣ୍ଟ ଅର୍ଗାନାଇଜେସନକୁ କି ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି କ'ଣ। କହିଲେ ଠିକ୍ ଅଛି, କିଛି କଥା ନାହିଁ, ଆମେ ଗୋଟେ ଦିନ ଏକ୍ସଟେଣ୍ଡ କରିଦେବା ଡେଟ୍। ତ ସେ ମୋ ପାଇଁ ଗୋଟେ ଦିନ ଡେଟ୍ ଏକ୍ସଟେଣ୍ଡ କରିଦେଇଥିଲେ। ତ ମୁଁ ତାପରେ ମୁଁ ଆସି ରିଟର୍ନ କଲା ପରେ ସେ ମୋ ପାଇଁ ଡେଟ୍ ଏକ୍ସଟେଣ୍ଡ କରିଥିଲେ। ତ ମୁଁ ବହୁତ ଖୁସି ହେଲି ତାଙ୍କ ଉପରେ, ଯାହା ମୋ ପାଇଁ। ତ ସେବେ ରିଏଲାଇଜ୍ କଲି, ହଁ, ମେକଅପ୍ ଗୋଟେ ବହୁତ ବଡ଼ ଜିନିଷ। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହଉ, ଫ୍ୟାସନ୍ ହଉ, ଟେଲିଭିଜନ ହଉ, ଏବେ ମେକଅପ୍ ଏତେ ତାର ଏମ୍ପାୱାର ଅଛି, ଏତେ ତାର ରୋଲ୍ଟା ତାର ଏତେ ଇମ୍ପୋର୍ଟାଣ୍ଟ ଅଛି ଯେ ସେଇଟା ତାଙ୍କ ପାଇଁ ଡେଟ୍ ବି ଏକ୍ସଟେଣ୍ଡ ହେଇପାରୁଛି। ତ ଖୁସି ଲାଗିଲା ନା ମେକଅପ୍ଟା ଆହୁରି ଦିନକୁ ଦିନ ଦିନ ଉପର ଲେଭେଲଟା ଉପରକୁ ବଢ଼ୁଛି। ଆଗରୁ କହୁଥିଲେ କି ମେକଅପ୍ ହେଇକି ଆସୁଛି ସୁନ୍ଦର ଦେଖାଯିବା ପାଇଁ, କି ଗାଁରେ କି ଗୋଟେ ଝିଅ ମେକଅପ୍ ହେଇକି ବୁଲୁଥିଲେ କହିବେ ଏଇଟା ଷ୍ଟାଇଲ୍ ମାରୁଛି। ଏବେ ନା, ଏବେ ମେକଅପ୍ ହେଇଯାଉଛି ତାର ମାନେ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ କରିବା ପାଇଁ।
ଆଚ୍ଛା, ଯେମିତି କହିଲେ କି ଆପଣଙ୍କ ପାଇଁ ଗୋଟେ ଶୋ ଏକ୍ସଟେଣ୍ଡ ହେଇଥିଲା, ଏତେ ବଡ଼ ଯେତେବେଳେ ରେସ୍ପନ୍ସିବିଲିଟି ଆପଣଙ୍କୁ ମିଳେ, କେବେ ଡରି ଯାଇଛନ୍ତି ଏତେ ସବୁ ଏତେ ଯେତେବେଳେ ଜଲ୍ଦି ଯେତେବେଳେ ଏତେ ରେସ୍ପନ୍ସିବିଲିଟି ମିଳିଛି ଆପଣଙ୍କୁ?
ଡର ତ ରହିବ ସମସ୍ତଙ୍କ ମନରେ, ଫିର୍ ବି ନା ନା, ମୁଁ ଡରିଲେ ଭିତରେ ଡରିଯାଏ, ବାହାରେ ନା ନା ମୋତେ ଖୁସି ଲାଗୁଛି। ବହୁତ ଖୁସି ଲାଗିଲା କି ମୋ ପାଇଁ ଡେଟ୍ ଏକ୍ସଟେଣ୍ଡ ହେଇଗଲା। ମୁଁ ସାଙ୍ଗମାନଙ୍କୁ ଯେତେବେଳେ ମୁଁ ଫେରି ଆସିଲି, ତ ସେମାନେ ଦେଖି ଖୁସି ହେଇଗଲେ, ହଁ ଏଇ ଆମ ସହିତ ଡ୍ୟାନ୍ସ କରିବ, କାରଣ ସେମାନେ ବହୁତ ଭଲ ପାଆନ୍ତି ମୋତେ, ଯେହେତୁ ଗ୍ରୁପ୍ରେ ଥାଏ ତ ସବୁ ଜିନିଷ ମିଶିକି କରୁ। ତ ସେ ଖୁସି ହେଇଗଲେ ଯେ ଫେରି ଆସିଛି। ତାପରେ ବି ସେମାନେ ମନ ଦୁଃଖ କଲେ କି ନାଇଁ ନାଇଁ, ଆମ ପାଇଁ ତମର ଇଏ ଲେଟ୍ ହେଇଗଲା, ହଇରାଣ ହେଲେ। ମୁଁ କହିଲି ନା ନା, କିଛି ଅସୁବିଧା ନାହିଁ, ମୋ ପାଇଁ ସେ ଡେଟ୍ ଏକ୍ସଟେଣ୍ଡ କରିଦେଲେ। ତ ସେମାନେ ତାଙ୍କ ଭିତରେ ମୋତେ ଦେଖିକି ପିଲାମାନେ ବି ବହୁତ ସେଠି ମୋ ଡ୍ୟାନ୍ସ କ୍ଲାସ୍ରେ ବି ସେମାନେ ବି ମେକଅପ୍ ଲାଇନ୍କୁ ଆସିଲେଣି, ମେକଅପ୍ ଇଣ୍ଡଷ୍ଟ୍ରି କାମ କରିବା ପାଇଁ। ଏବେ ବି ବହୁତ ମୋର ଜୁନିୟର ମାନେ କାମ କରୁଛନ୍ତି ମୋତେ ଦେଖିକି, ତ ଖୁସି ଲାଗେ ସେମାନେ କାମ କରୁଛନ୍ତି।
ଆଚ୍ଛା, ଗୋଟେ ବୋଧେ ହୁଏତ ଆପଣ ଆଜି ଆପଣଙ୍କ ଫ୍ରେଣ୍ଡ ମାନଙ୍କ ପାଇଁ ମଡେଲ କି ରୋଲ ମଡେଲ ସାଜିଛନ୍ତି କି ଆପଣଙ୍କୁ ଦେଖିକି ବହୁତ ଲୋକ ଇନ୍ସପାୟାର ହେଉଛନ୍ତି ଆଉ ସେଇ କାମକୁ ଆପଣେଇଛନ୍ତି। ତ ଏସବୁ ଜିନିଷ ଯେତେବେଳେ ହୁଏ ଆପଣଙ୍କ ସହିତ, କେତେ ଭଲ ଲାଗେ କି ଏତେ ସପୋର୍ଟ ମିଳୁଛି ସବୁ ଜିନିଷକୁ ନେଇକି?
ବହୁତ ଭଲ ଲାଗେ ଯେ ମୋତେ ଦେଖି ପିଲା କିଛି ଆସୁଛନ୍ତି। ମୁଁ ତ ଆହୁରି କହୁଛି, ପିଲାମାନେ ମୋତେ ଦେଖିକି ଆସନ୍ତୁନି, ଆପଣ କାମକୁ ଦେଖିକି ଆସନ୍ତୁ। ଯଦି ମୁଁ ଭଲ କାମ କରୁଛି, ଭଲ କାମଟାକୁ ଦେଖନ୍ତୁ, ଶିଖନ୍ତୁ। ଆପଣ କିଛି କମାନ୍ତୁ ପଇସା, ଆପଣ ଫ୍ୟାମିଲି ଚଳାନ୍ତୁ, ବହୁତ ଭଲରେ ରୁହନ୍ତୁ, ଆପଣ ସେଲ୍ଫ ଡିପେଣ୍ଡେଡ଼ ହୁଅନ୍ତୁ। ଆପଣ କାହା ଆଗରେ ହାତ ପକାଇବାକୁ ପଡ଼ିବନି ଯେ ମୋତେ ପଇସା ଦରକାର ଅଛି, କ'ଣ ଅଛି। ଆପଣ ନିଜ କାମ ଶିଖନ୍ତୁ, ଜାଣନ୍ତୁ, ନିଜ ଏଜୁକେସନକୁ ଷ୍ଟ୍ରଙ୍ଗ କରନ୍ତୁ। ତ ଭଲ ଲାଗେ ଯଦି ପିଲାମାନେ ମୋଠୁ କିଛି ଶିଖିକି ଆସୁଛନ୍ତି। ମୁଁ ତ କହୁଛି, ଅଲୱେଜ୍ welcome. ଯିଏ ବି ଆସନ୍ତୁ, ନାଚ ହଉ, ଡାନ୍ସ ହଉ, ମ୍ୟୁଜିକ୍, ସଙ୍ଗ, ଯାହା ବି ହଉ, ମୋ ଦ୍ୱାରା ଯେତିକି ହେବ ମୁଁ ପିଲାମାନଙ୍କୁ ଶିଖେଇବି, ମୋ ଦ୍ୱାରା ଯାହା ବି ହେଇପାରିବ।
ଏଇ ସ୍ପିରିଟଟା ନିହାତି ସବୁବେଳେ ରହିବା କଥା ଲାଇଫରେ। ତ ସବୁବେଳେ ଯେମିତିକି ଆମେ ସବୁବେଳେ ଚାହୁଁ ପରଫେକ୍ସନ୍, ସବୁବେଳେ ଠିକ୍ ହଉ, ଏଇଟା କିଛି ମାନେ ନଥାଏ କି ସବୁବେଳେ ଟାଇମ୍ କେତେବେଳେ ଡେ ଖରାପ ଥାଏ, ତ ଆମେ ଯେଉଁ ଜିନିଷଟା ଚାହୁଁ ତାର ଟିକେ ଓଲଟା ହେଇଯାଏ। ତ ଏମିତି କେବେ ହେଇଛି କି ମଡେଲ ମାନଙ୍କ ସହିତ କାମ କରିଥିବେ କି ମେକଅପ୍ ଟିକେ ଗଡ଼ବଡ଼ ହେଇଯାଇଥିବ, ବଟ୍ ଆପଣ ଷ୍ଟିଲ୍ ଆପଣ ଜାଣିଥିବେ, ଅନ୍ୟମାନଙ୍କ ପାଖରେ କେବେ ଜାଣିନଥିବେ, ଆପଣ ତାକୁ ମ୍ୟାନେଜ କରିଥିବେ?
ମେକଅପ୍ ତ ଏମିତି ତ ବହୁତ ହେଇଛି, ବହୁତ ମାନେ ସବୁବେଳେ ହିଁ ହେଉଛି। ମିଷ୍ଟେକ୍ କାହାର ନ ହୁଏ? ମିଷ୍ଟେକ୍ ବି ମୋର ହେଉଛି। ତ ମୁଁ କ'ଣ କରେ, ଯେତେବେଳେ ସର୍ଟ ଟାଇମ୍ ଥିବ, ଅଧଘଣ୍ଟା ଥିବ କି ଜଷ୍ଟ ଗେଷ୍ଟ, ଏମିତି ବେଳେବେଳେ ଅଛି ଗେଷ୍ଟ ଟିକେ ବିଫୋର୍ ଟାଇମ୍ରେ ପଳେଇ ଆସନ୍ତି, ତ ଜଲ୍ଦି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବାକୁ ପଡ଼ିଥିବ, ତ ମୁଁ ଯେତେବେଳେ ମେକଅପ୍ ଆଉ ଦୁଇ ତିନି ଜଣଙ୍କର ଅଧଘଣ୍ଟା ଥିବ, ମୁଁ କ'ଣ କରିବି? ହଁ, ଫଟାଫଟ ଫଟାଫଟ କରିଦିଏ। ତ ସେ ଜାଣିପାରିବେ, ସିଏ ବି ଧର ବେଳେବେଳେ ଜାଣିପାରିବେନି କି ନାଇଁ ଏମିତି ହେଇଗଲା ସେମିତି। ହଁ, ଆପଣ ବହୁତ ଭଲ ଦେଖାଯାଉଛନ୍ତି, ଆପଣ ନ୍ୟାଚୁରାଲ୍ ବ୍ୟୁଟି।
ସବୁ ଜିନିଷକୁ ମ୍ୟାନେଜ କରିକି ଆପଣ କଭର କରିନିଅନ୍ତି।
ବେଳେବେଳେ ସେମାନେ ବି ଜାଣି ପକାନ୍ତି କି ଭାଇ ବଢ଼ିଆ କରିଦେଲେ, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଭଲ ଲାଗେ ଯେହେତୁ ସେମାନେ ବି କୋଅପରେଟ୍ କରନ୍ତି। ତ ମୁଁ ଏକା କୋଅପରେଟ୍ କରେନି କି ମୁଁ ଏକା ଭଲ କରନ୍ତି, ଯେହେତୁ ସେମାନେ କୋଅପରେଟ୍ କରନ୍ତି ତ ଜିନିଷଟା ହେଇଯାଏ, ଆଡ଼ଜଷ୍ଟ ହେଇଯାଏ।
ଆଚ୍ଛା, ବହୁତ ବଢ଼ିଆ କଥା। ଆଗକୁ ଏମିତି ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସବିତା କହୁଛି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି?
ମୁଁ ଠିକ ଅଛି।
ଆଚ୍ଛା, ବହୁତ ବଢ଼ିଆ କଥା। ଆମ ସହିତ ସୁନୀଲ ଅଛନ୍ତି, କଥା ହୁଅନ୍ତୁ।
ହାଇ ସୁନୀଲ।
ହ୍ୟାଲୋ, ନମସ୍କାର।
ସବିତା।
ହଁ, କୁହନ୍ତୁ ସବିତା।
ସବିତା ଇଏ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ ସୁନୀଲ।
ହଁ, କୁହନ୍ତୁ କୁହନ୍ତୁ।
ସବିତା।
ହଁ ସବିତା, କୁହନ୍ତୁ। ହାଇ।
ହାଇ।
ହାଇ, କୁହନ୍ତୁ।
ହ୍ୟାଲୋ।
You are a great makeup artist.
Thank you so much.
a Human being also.
Thank you.
ମୁଁ କଣ କହିବି ଜାଣିପାରୁନି, ଆକ୍ଚୁଆଲି ବହୁତ ଖୁସି ଲାଗୁଛି।
ଆଚ୍ଛା, ଏତେ ଖୁସି ଅଛନ୍ତି, ସ୍ପିଚଲେସ୍।
Thank you so ପଚାରନ୍ତୁ।
ସୁନୀଲ, ମୁଁ ଆକ୍ଚୁଆଲି ସୁନୀଲକୁ ଜାଣିଛି, ତାଙ୍କ ସହିତ କିଛି କାମ ବି କରିଛି। ଆଉ ସେ ହଉଛନ୍ତି କି ଓଡିଶାର ସମସ୍ତଙ୍କ ପାଇଁ ଇନ୍ସପିରେସନ।
ତ
ସବୁ ମେକଅପ୍ ଆର୍ଟିଷ୍ଟ ପାଇଁ ଆଉ କି ନ୍ୟୁ ଜେନେରେସନ ପାଇଁ। ଓଡିଶାର ମେକଅପ୍ କୁ ମାନେ ସେ ଗୋଟେ ଅଲଗା ଲେଭେଲରେ ନେଇକି ଯାଇଛନ୍ତି actually.
Thank you, thank you.
ତ ନିହାତି କାମ ବି କରିଛନ୍ତି ସୁନୀଲଙ୍କ ସହିତ। କ'ଣ କହିବା ପାଇଁ ଚାହିଁବେ, କାମ କରିକି କେତେ ଭଲ ଲାଗିଥିଲା ଆପଣଙ୍କୁ?
ବହୁତ ଭଲ, ସେ ବହୁତ ସପୋର୍ଟିଭ। ଯୋଉମାନେ ନୂଆ ଆସନ୍ତି, ସେ ଏତେ ସପୋର୍ଟ, ଏତେ ସପୋର୍ଟ କରନ୍ତି କି ଆପଣଙ୍କୁ ଫିଲ୍ ହିଁ ହବନି କି ମୁଁ ଜଣେ ଏତେ ବଡ ମେକଅପ୍ ଆର୍ଟିଷ୍ଟଙ୍କ ସହିତ କାମ କରୁଛି କି ସେ ଜଣେ ସେଲିବ୍ରିଟି। ମାନେ ଖାଲି ସେ ମେକଅପ୍ ଆର୍ଟିଷ୍ଟ ନୁହନ୍ତି, ବହୁତ ଭଲ ଡ୍ୟାନ୍ସର ବି, ମାନେ ବହୁତ କିଛି ଭରି ରହିଛି ତାଙ୍କ ଭିତରେ ଟ୍ୟାଲେଣ୍ଟ, ମଲ୍ଟି ଟ୍ୟାଲେଣ୍ଟେଡ।
ନିହାତି ଭାବରେ ଷ୍ଟାର୍ଟିଂ ବି ମୁଁ କହିଛି କି ମଲ୍ଟି ଟ୍ୟାଲେଣ୍ଟେଡ। ତ କ'ଣ କହିବା ପାଇଁ ଚାହିଁବେ ଶୋ ମାଧ୍ୟମରେ?
ସରି?
ହ୍ୟାଲୋ।
ହ୍ୟାଲୋ।
ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ସୁନୀଲକୁ?
କହିବି କି ସିଏ ଯେମିତି ମାନେ ଓଡିଶାର ମେକଅପ୍ ଟାକୁ ଯେମିତି ଆଗକୁ ନେଇଛନ୍ତି, ସେଇଟା ମାନେ ନେକ୍ସଟ ଜେନେରେସନ ପାଇଁ ଗୋଟେ ମାନେ କଣ ବହୁତ ଭଲ ଜିନିଷ କରିଛନ୍ତି। ଆଉ କି ସୁନୀଲ ବି ଏମିତି ବହୁତ ଆଗକୁ ଯାଆନ୍ତୁ। ମାନେ ଏବେ ତ ସିଏ ଓଡିଶାରେ ଚିହ୍ନା ସମସ୍ତଙ୍କର, ବଟ୍ ମୁଁ ଚାହିଁବି କି ସେ ପୁରା ଇଣ୍ଡିଆରେ ଚିହ୍ନା ହୁଅନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ବି, କାହିଁକି ନା ତାଙ୍କ କାମ ବହୁତ ଭଲ।
ନିହାତି ଭାବରେ ଏମିତି ବ୍ଲେସିଂ ସବୁବେଳେ ଥାଉ, ଆପଣଙ୍କ ବ୍ଲେସିଂ ରହିଲେ ଆହୁରି ଆଗକୁ ଯିବେ। Thank you, thank you so much for calling.
ନିହାତି ଭାବରେ ଯେମିତି କହିଲେ କି ନ୍ୟୁ କମର ଯେଉଁମାନେ ଆପଣଙ୍କ ସହିତ କାମ କରନ୍ତି, ସେମାନଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ, ଗୋଟେ ଫୁଲି ସପୋର୍ଟ ମିଳେ। ଯେତେବେଳେ ଗୋଟେ ବଣ୍ଡିଙ୍ଗ, ଗୋଟେ ଯେମିତି କହିଲେ କି ଜଣେ କାମ କରୁଛନ୍ତି ଆଉ କୋ ଆର୍ଟିଷ୍ଟ ଯେତେବେଳେ କାମ କରନ୍ତି, ତ ସେଇ ଟାଇମରେ ଗୋଟେ ଭଲ ବଣ୍ଡିଙ୍ଗ ରହିଲେ ସେ କାମଟା ବି ବହୁତ ଭଲ ହେଇଯାଏ। କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, ମୁଁ ଅନିତା କହୁଥିଲି ଭୁବନେଶ୍ୱର IRC ଭିଲେଜରୁ।
ଆଚ୍ଛା, କେମିତି ଅଛନ୍ତି ମ୍ୟାମ୍?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆମ ସହିତ ଆଜି ସୁନୀଲ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହାଏ ସୁନୀଲ।
ହାଏ, ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଆଚ୍ଛା।
ହ୍ୟାଲୋ।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମତେ ଆପଣଙ୍କର ମେକଅପ୍ ବହୁତ ଭଲ ଲାଗେ, ମୁଁ ଆପଣଙ୍କୁ ଫଲୋ କରେ।
Thank you, thank you so much.
ଆଜି ଆପଣଙ୍କୁ ଟିଭିରେ ଦେଖି ମତେ ବହୁତ ଖୁସି ଲାଗୁଛି।
Thank you.
ଆଚ୍ଛା, ମତେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାର ଥିଲା।
ହଁ, ପଚାରନ୍ତୁ।
ଆପଣ ଯୋଉ ମେକଅପ୍ କରୁଛନ୍ତି, ଆପଣଙ୍କ ପାଠ ପଢାରେ କିଛି ହ୍ୟାମ୍ପର ହଉନି ତ?
ନା, ଜମା ବି ହ୍ୟାମ୍ପର ହଉନି, କାରଣ ପାଠ ତ ହିଁ ପଢୁଛି ମେକଅପ୍ ବିଷୟରେ। ମେକଅପ୍ଟା କ'ଣ କ'ଣ ମିଶାଇଲେ କ'ଣ ହେବ, ମେକଅପ୍ ଆହୁରି କେମିତି ଡେଭଲପ୍ ହେବ, ମେକଅପ୍ କ'ଣ ପାଇଁ ହୁଏ, ମୁଁ ସେଇ ବିଷୟରେ ହିଁ ରିସର୍ଚ୍ଚ କରୁଛି। ତ ଏଜୁକେସନ୍ ତ ମୋତେ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି, କେବେ ହ୍ୟାମ୍ପର ହଉନି।
ନିହାତି, ଏଇଟା ଥିଓରି ସହିତ ଏଇଟା ଗୋଟେ ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ।
ତ ଦିଟା ତ
ଆପଣ ଏଇ ଲାଇନରେ ଇନ୍ସପାୟାର କେମିତି ହେଲେ?
ଏ ଲାଇନ୍ ଇନ୍ସପାୟାର ତ ମୁଁ ନିଜେ ଯେତେବେଳେ ଡ୍ୟାନ୍ସ କରୁଥିଲି, ନିଜେ ମେକଅପ୍ ହେଉଥିଲି, ତ ଭଲ ଲାଗୁଥିଲି, ସମସ୍ତେ ଭଲ କୁହନ୍ତି। ତ ଅନ୍ୟମାନଙ୍କ ଉପରେ ଯେତେବେଳେ ଟ୍ରାଏ କଲି, ସେମାନଙ୍କୁ ଭଲ ଲାଗିଲା। ତ ଧୀରେ ଧୀରେ କାମ କରୁ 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 ଯେମିତି ନିଡ୍ ହେଲା, ନିଡ୍ ପରେ ଯେମିତି ଜିନିଷଟା ଆସିଯାଏ, ସେମିତି ହେଇ ହେଇ ହେଇଗଲା ଆଉ।
ଆଚ୍ଛା, ନିହାତି କାମ କରି କରି ଯେମିତି ଗୋଟେ ଲାଇଫରେ ସବୁ ଜିନିଷ ଏକ୍ସପିରିଏନ୍ସ କଲେ ହିଁ ଆମେ ସବୁ ଜିନିଷ ଜାଣିପାରୁ, ଶିଖିପାରୁ।
Experience ହେଇଗଲା,
ସେଇଟା ବୋଧେ ହୁଏତ ଆପଣଙ୍କ କେସରେ ବହୁତ ଅଧିକା ଏକ୍ସପିରିଏନ୍ସ କରି କରି ଗୋଟେ ଆଜି ଗୋଟେ ଲେଭେଲରେ ପହଞ୍ଚିଛନ୍ତି ଆପଣ।
ବହୁତ ଅଧିକ, ବହୁତ।
ତ ନିହାତି ଭାବରେ thank you so much, ma'am, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much. ତ ନିହାତି ଯେମିତିକି କହିଲେ କି ଗୋଟେ ଜିନିଷ ଆମ ଲାଇଫରେ ଯେତେବେଳେ ଆମେ ଗୋଟେ ଜିନିଷ ଆଚିଭ୍ କରୁ, ତ ବହୁତ ଲୋକଙ୍କ ସପୋର୍ଟ ମିଳେ। ତ ବହୁତ ଲୋକ ନେଗେଟିଭ ଲୋକ, ଯେମିତି କହୁଛି କି ସୋସାଇଟିରେ ବହୁତ ଟାଇପ୍ର ଲୋକ ଅଛନ୍ତି କି ପଜିଟିଭ ଯୋଉ ଲୋକମାନେ ବି ଅଛନ୍ତି, ନେଗେଟିଭ ଲୋକମାନେ ବି ଅଛନ୍ତି। ତ କେତେବେଳେ ଏମିତି ଆସି ନେଗେଟିଭିଟି ଭିତରେ କେତେବେଳେ?
ହଁ, ନେଗେଟିଭିଟି ତ ବହୁତ ଆସିଛି। ହେଲେ ବାପା ମୋତେ ଗୋଟେ ଜିନିଷ କହିଛନ୍ତି, ଲାଇଫରେ ଯେତେ ନେଗେଟିଭିଟି ଆସିଲେ ବି ଲୋକ ସଦାବେଳେ ପଜିଟିଭ ଜିନିଷକୁ ହିଁ ମନେ ରଖିବେ, ଦେଖିବେ। ନେଗେଟିଭ ଜିନିଷ କେହି ମନେ ରଖିବେନି। 5 ମିନିଟ୍ ପାଇଁ ହେବ, 5 ମିନିଟ୍ ପାଇଁ ପଳାଇବ। ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ, ମୁଁ ନିଜେ ମେକଅପ୍ ନହେଲେ ଲୋକ କେମିତି ଜାଣିବେ ମେକଅପ୍ ଇଏ କେମିତି କରୁଛି? ଯେମିତି ଗୋଟେ ଡିଜାଇନର ନିଜେ ଡ୍ରେସଟା ଦେଖି ପିନ୍ଧିକି ଟ୍ରାଏ କରୁଛି, ସାଇଣ୍ଟିଷ୍ଟ ମାନେ ଯେମିତି ଗୋଟେ ମୂଷା ହଉ କାହା ଉପରେ ବି ଗୋଟେ ଟ୍ରାଏ କରୁଛନ୍ତି, ସେମିତି ମୁଁ ମେକଅପ୍ ଆର୍ଟିଷ୍ଟ କାହା ଉପରେ ଟ୍ରାଏ କରିପାରେ କି ନିଜ ଉପରେ ଟ୍ରାଏ କରିପାରେ। ଲୋକ ବହୁତ କମେଣ୍ଟ କରିବେ, ଗାଲରେ ବ୍ଲସର ଲଗାଉଛି ପୁଅଟା ହେଇକି, ଗାଲରେ ଲିପଷ୍ଟିକ୍, ଓଠରେ ଲିପଷ୍ଟିକ୍ ଲଗାଉଛି, it's okay, କିଛି ଅସୁବିଧା ନାହିଁ। ମୁଁ ଟ୍ରାଏ କରୁଛି ଯେ କୋଉଟା କୋଉଟା ମିକ୍ସ କଲେ କେମିତି ହେଇପାରିବ। ଲୋକ ହଜାର ଲୋକ ହଜାର କଥା କହିବେ, କ'ଣ ଅଛି? ଯଦି ତାଙ୍କୁ ମୁଁ କିଛି ଭଲ ଜିନିଷ କଲି, ଯଦି ତାଙ୍କର କିଏ ଆସିକି ମୋ ପାଖକୁ ଦୁଇଟା ଶିଖିପାରିଲେ ଜିନିଷ, ତ ମୁଁ ଆହୁରି ଖୁସି ହେବି। ତ ସବୁବେଳେ ପଜିଟିଭ ଥିଙ୍ଗସରେ ଅଛି, କିଛି ଅସୁବିଧା ନାହିଁ।
ଏମିତି କେବେ ହେଇଛି କି ଯୋଉମାନେ ଆପଣଙ୍କୁ ନେଗେଟିଭ ୱେରେ କିଛି କହିଛନ୍ତି, ପର ମୁମେଣ୍ଟରେ ଆପଣଙ୍କ ସହିତ କାମ କରିଛନ୍ତି ଆଉ ଆପଣଙ୍କ ପ୍ରଶଂସା କରିଛନ୍ତି?
ହଁ, ବହୁତ ହେଇଛି। ଯେତେବେଳେ ନୂଆ ନୂଆ କାମ କଲି, ସେତେବେଳେ ତ ଶିଖିବା ପାଇଁ କିଛି ନଥିଲା, ଇଣ୍ଟରନେଟ୍ ଏତେ ନଥିଲା। ସେତେବେଳେ କ'ଣ ମୁଁ ବହୁତ ବହୁତ ହେଭି ହେଭି ମେକଅପ୍ କରିଦିଏ, ତ ସେମାନେ କମେଣ୍ଟ ପାସ୍ କରିବେ, ଏତେ ହେଭି ମେକଅପ୍ କରିଦେଉଛି, ଆମ ମଡ଼େଲ ଖରାପ ହେଇଯିବେ, ଆମ ଶାଢ଼ୀଟା ଯେଉଁ ଲଞ୍ଚ କରିବ ଶାଢ଼ୀ ଉପରେ ଫୋକସ୍ ଯିବନି, ମେକଅପ୍ ଏତେ ଭଲ ମେକଅପ୍ ହେଇଯାଉଛି ଯେ ମେକଅପ୍ ଉପରେ ଫୋକସ୍ ଯିବ। ତ ସେ ବହୁତ ନେଗେଟିଭିଟି ମାନେ ଚାରିଆଡ଼େ କରିଛନ୍ତି, ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାରଣ ନେଗେଟିଭିଟି ନ ରହିଲେ ପଜିଟିଭ ଜଣା ପଡ଼ିବନି। ଯେମିତି ଗଛର ଶୁଖିଲା ପତ୍ର ନ ରହିଲେ କଞ୍ଚା ପତ୍ରର ଭ୍ୟାଲ୍ୟୁ କ'ଣ ଜଣା ପଡ଼ିବନି, ସେମିତି। କାରଣ ସେଇମାନେ ହିଁ ମୋର ପଥ ପ୍ରଦର୍ଶକ, କାରଣ ସେମାନେ ଆସିଲେ ବୋଲି ମୁଁ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିଛି ନା। ତ ବହୁତ ଅସୁବିଧା ହେଇଛି, ସେମିତି କିଛି ନା, ବହୁତ ଅସୁବିଧା ହେଇଛି, ବଟ୍ ମୁଁ ତାଙ୍କୁ ସବୁବେଳେ welcome କରିଛି, ଆସ, ଯେତେ ପଥର ମୋ ଆଗରେ ପକେଇବ ମୁଁ ସେତେ ଚାଲି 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 ଆଗକୁ ଯିବି।
ନିହାତି, ବହୁତ ବଢ଼ିଆ। ଏମିତି ଗୋଟେ ସ୍ପିରିଚୁଆଲ ରହିବା ଦରକାର କି ଗୋଟେ ଜୁନୁନ ରହିବା ଦରକାର କି ହାରିବା ପରେ ବି ଆମେ ଜିତି ପାରିବୁ।
ସେଇମାନେ କହିଛନ୍ତି ପୁଣି ତାଙ୍କର ବାହାଘର ବେଳେ, ସାର୍ ଆପଣଙ୍କ ପାଖେ ଟାଇମ୍ ଅଛି ନା, ସାର୍ ଆପଣ ଏଇ ଦିନ ଫ୍ରି ଅଛନ୍ତି ନା, ଯାହା ବଜେଟ୍ ନେବେ ନିଅନ୍ତୁ, ପ୍ଲିଜ୍ ମୋ ଭଉଣୀରେ ଟିକେ ବ୍ରାଇଡାଲ ମେକଅପ୍ କରିଦେବେ।
ବହୁତ ବଢ଼ିଆ, ଏମିତି ଲାଇଫରେ ଆହୁରି ସକ୍ସେସ୍ ପାଆନ୍ତୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କିଏ କହୁଛି ମେ ବି ମୋ ଭଏସରୁ ସୁନୀଲ ଜାଣିପାରୁଥିବେ।
ହାଇ।
ଆଚ୍ଛା, ସୁନୀଲକୁ ଗେସ୍ କରିବାକୁ ପଡିବ ତାଙ୍କ ଭଏସରୁ।
ସୁନୀଲ, କୁହ ତ ମୁଁ କିଏ କହୁଛି?
ଗେସ୍ କରୁଛି, ରୁହ ଟିକେ।
ହଁ।
Don't take more time.
ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ଆଚ୍ଛା, ତାହେଲେ ଏମିତି କଥା।
ଆଚ୍ଛା।
ଓକେ, ଏନିୱେ, ଆଜି ମୁଁ ବହୁତ ଖୁସି ଯେ କି ମୋ ଫ୍ରେଣ୍ଡ ମୋ ଭଏସ ମୋର ଚିହ୍ନି ପାରୁନି, ବଟ୍ ଏତେ ବଡ ପ୍ଲାଟଫର୍ମରେ ଅଛି। ଆଚ୍ଛା, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ତମେ ଏତେ କ୍ୟୁଟ୍ କେମିତି ହେଲା?
Because ତମ ନଜରଟା ଭଲ ନା, ତ ଭଲ ନଜର ଭଲ ଜିନିଷ ହିଁ ଦେଖିବ।
Okay, that's great. ହଁ, one more thing is that ଆମର ତମେ କହୁଥିଲେ କି ଏଥିରେ PhD କରୁଛ, ଦେନ୍ ଷ୍ଟଡିଜ ଆଣ୍ଡ ମେକଅପ୍ କୁ କେମିତି ରିଲେଟ୍ କରିବ?
ତ ରିଲେଟ୍ ତ ହେଇଯାଉଛି, because ମୁଁ ସେଇ ସବଜେକ୍ଟରେ ହିଁ ପଢ଼ୁଛି ନା। ତ ମୁଁ ଥିଓରି ଥେସିସ୍ କଲେକ୍ସନ୍ କଲି, ତ ଥେସିସ୍ଟାକୁ ପ୍ରାକ୍ଟିକାଲ ୱେରେ ପ୍ରେଜେଣ୍ଟ କଲି, ପ୍ରାକ୍ଟିକାଲ କଲି, ଫିଲ୍ଡ ଷ୍ଟଡି କଲି, ଦେଖିଲି କ'ଣ ହେଉଛି, ତ କ'ଣ ଏଇଟା ହେଇପାରୁଛି, ଆଗରୁ କ'ଣ ଥିଲା, ଆଗକୁ କ'ଣ ହେଇପାରିବ, ମେକଅପ୍ଟା କ'ଣ ପାଇଁ ଦରକାର ହୁଏ। ମେକଅପ୍ଟା ବହୁତ ଜିନିଷ ପାଇଁ ହୁଏ। ମେକଅପ୍ ଦ୍ୱାରା ଘୋଡ଼ା ନାଚର ମେକଅପ୍ଟା ହୁଏ। ଘୋଡ଼ା ନାଚର ମେକଅପ୍ଟା ଆମେ ସିନା ଦେଖିଦେଉଛେ, କିନ୍ତୁ ଘୋଡ଼ା ନାଚର ମେକଅପ୍ଟା କ'ଣ ପାଇଁ ହୁଏ? ସେମାନେ ଜିନିଷଟା ଆମ କଲଚରାଲ ଯାହା ଅଛି ସେଇ ଜିନିଷ ପାଇଁ ହୁଏ। ତ ତାର ସିଷ୍ଟମ ଗୋଟେ ଥାଏ, କେମିତି ଘୋଡ଼ା ନାଚର ମେକଅପ୍ଟା କେମିତି। ତ ଯଦି ମୁଁ ଲେଖିବି ଘୋଡ଼ା ନାଚର ମେକଅପ୍ଟା ଏମିତି ହିଁ ହୁଏ, ଗୋଟିପୁଅ ଡ୍ୟାନ୍ସର ମେକଅପ୍ଟା କେମିତି ହୁଏ, ପୁଅମାନେ ମେକଅପ୍ ନିଅନ୍ତି, ତାର ଥେସିସଟା ମୁଁ ଲେଖିଲି ଯେ ଗୋଟିପୁଅ, ଓଡ଼ିଶୀ ଡ୍ୟାନ୍ସର ମେକଅପ୍ଟା କେମିତି ହୁଏ, ଫିଲ୍ମରେ କେମିତି ହୁଏ, ଟେଲିଭିଜନରେ କେମିତି ହୁଏ, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କେମିତି ହୁଏ। ତ ସେଇଟା କ'ଣ ମୋତେ ସେଇଟା ଡେଲି ଲାଇଫ୍ରେ ବି ଦରକାର ହେଉଛି, ତ ତା ବିଷୟରେ ଲେଖିବା ବି ଲେଖୁଛି। ତ ଲେଖିଲି, ଡକୁମେଣ୍ଟେସନ୍ କରିକି ରଖିଲି। ତ ଦୁଇ ଜଣ ଯାକ ମୋର ଥିଓରି, ଏପଟେ ଏଜୁକେସନ୍, ଏପଟେ ଷ୍ଟଡି, ଏପଟେ ପ୍ରାକ୍ଟିକାଲ, ମୋ ଫିଲ୍ଡ ୱାର୍କ ହେଇପାରୁଛି, ମୋ ପ୍ରଫେସନାଲ ୱାର୍କ ହେଇପାରୁଛି, ମୋ ଏଜୁକେସନ୍ ୱାର୍କ ବି ହେଇପାରୁଛି। ତ ଦୁଇଟାକୁ ଗୋଟେ ଫିଲ୍ଡରେ କାମ କରୁଛି, ତ ମୁଁ ବହୁତ ମ୍ୟାନେଜ୍ କରିପାରୁଛି, କିଛି ଅସୁବିଧା ହେଇନି, ତ ଭଗବାନ ଦୟାରୁ ହେଇଯାଉଛି।
Okay, that's very nice.
Hello, maybe phone line ଟିକେ ଅଛି ଏଠି। Thank you so much for calling. ନିହାତି ଭାବରେ ଯେମିତି କହିଲେ କି ସବୁ ଜିନିଷ ଗୋଟେ ଜିନିଷ ପହଞ୍ଚିବାକୁ ହେଲେ ସବୁ ଜିନିଷ ରିସର୍ଚ୍ଚ କରିବାକୁ ପଡ଼େ। ବଟ୍ ମୋତେ ହୁଏତ ଏଇ ଜିନିଷଟା ମୁଁ ଯେତିକି ଜାଣିଛି କି ମେକଅପ୍ରେ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼େ, କାରଣ ସ୍କିନ୍ ଟୋନ୍ ସମସ୍ତଙ୍କର ଅଲଗା ଅଲଗା। ସେଇ ଅନୁସାରେ ଆପଣ ଯେତେବେଳେ ମେକଅପ୍ ଷ୍ଟାର୍ଟ କରୁଛନ୍ତି, ସେଇ ଅନୁସାରେ ତାକୁ ଧ୍ୟାନରେ ରଖିକି କରିବାକୁ ପଡ଼େ। ତ ଏଇଟା କେତେ ରିସର୍ଚ୍ଚ କରିବାକୁ ପଡ଼ିଛି ଆପଣଙ୍କୁ ଆଉ କେତେ ଟାଇମ୍ ଲାଗିଛି କି ସେ ସବୁ ଜିନିଷକୁ ଜାଣିବା ପାଇଁ?
ବହୁତ ରିସର୍ଚ୍ଚ କରିବାକୁ ପଡୁଛି। ତ ଫାଷ୍ଟ ତ କିଛି ନଥିଲା, ମାନେ ଫାଷ୍ଟ ତ ଗୋଟେ ଦିଟା ସେଟ୍ ଥିଲା, ଆମେ ତ ଜାଣିନଥିଲୁ। ତ ଯାହାକୁ ଯିଏ ବି ଆସିଲା ସେ ଗୋଟେ ସେଟ୍ ଲଗେଇ ଗୋଟେ ସେଟ୍ରେ ସମସ୍ତଙ୍କର ହେଇଗଲା। ତ ଧୀରେ ଧୀରେ କାମ କଲା ପରେ ଯେତେବେଳେ ମୁଁ ରେଜଲ୍ଟ ଆସେ ନା, ଏ କଲର ଚେଞ୍ଜ ହେଇଯାଉଛି, ଫେସ୍ର କଲର, ବଡିର କଲର ଚେଞ୍ଜ ହେଇଯାଉଛି ନା, ତ ତାପରେ କ'ଣ କଲି, ଯେହେତୁ ସେତେବେଳେ ପାଖରେ ପଇସା ନଥାଏ, ତ ଦୁଇଟା ଜିନିଷକୁ ମିକ୍ସ କଲି। ମିକ୍ସ କଲି, ତା ଦେହରେ ଆଇସାଡୋ ଟିକେ, ଯଦି ସେଇ ସେଡ୍ ନଥିବ ତା ଦେହରେ ଟିକେ ଡାର୍କ ଆଇସାଡୋ ମିଶାଇ ଦିଏ। ତ ଧୀରେ ଧୀରେ ବଡିରେ ସେଡ୍ ବାହାର କରିବା ଆରମ୍ଭ କଲି। ତାପରେ ଯେହେତୁ ମୁଁ ଆଜ ଆର୍ଟ କଲେଜ ଷ୍ଟୁଡେଣ୍ଟ, ମୁଁ ଆର୍ଟିଷ୍ଟ, ତ ଯିଏ ମୋ ଗୁରୁ ଗଜେନ୍ଦ୍ର ସାହୁ ଯିଏ ମୋତେ ଶିଖେଇଥିଲେ, ମାନେ ବଡିର କଲର୍ ଶିଖାନ୍ତି ସିଏ ମୋତେ। ତ ସେଇଠି ଯେହେତୁ ମୁଁ ଶିଖିଥିଲି, ତ କଲର୍ କମ୍ବାଇନ୍ କରିକି କେମିତି ଗୋଟେ ନ୍ୟୁ କଲର୍ କ୍ରିଏଟ୍ କରିବା, ତ ଧୀରେ ଧୀରେ ସେଇଟା ମୋର ମେକଅପ୍ରେ କାମରେ ଆସିଲା। ଯେ ସମସ୍ତେ ମାନେ ଆମର ଯେଉଁ ପଚାରୁଛନ୍ତି ପାଠକୁ ମେକଅପ୍ କେମିତି ଆଡ଼ଜଷ୍ଟ କରୁଛ, ସେଇ ପାଠ ପଢ଼ିଥିଲି ବୋଲି ଆଜି ମେକଅପ୍ରେ ବଢ଼ିଆ ଭାବେ ଆଡ଼ଜଷ୍ଟ କରିପାରୁଛି। ତ ଦୁଇଟା କଲର୍ କମ୍ବିନେସନ୍ କରିକି ସେଡ୍, ନୂଆ ନୂଆ ସେଡ୍, କାରଣ ସମସ୍ତଙ୍କର ଦେଖନ୍ତୁ ଆପଣ ଯେତେ ଫିଗର ଅଛି, ଯେତେ ସୋସିଆଲର ଲୋକମାନେ ଅଛନ୍ତି, ସମସ୍ତଙ୍କ ସେଡ୍ରେ ତ ତିଆରି ହେଉନି, ଯେତିକି ପର୍ଟିକୁଲାର ସେଡ୍ରେ ତିଆରି ହେଉଛି। ତ ଗୋଟେ ଲୋକ ଆସିଲେ ତାଙ୍କର ସେଡ୍ରେ ନଥିବ, କ'ଣ କରିବେ? ତ ମୋତେ ସେଡ୍ ମିକ୍ସ କରି ବାହାର କରିବାକୁ ପଡ଼ିବ। ତ ଏମିତି ଏଇଟା କୁହନ୍ତି ଯେମିତି କୁମ୍ଭାର ଯେମିତି ମାଟି ଗଢ଼ୁ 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 ଗୋଟେ ଡିଜାଇନଟା ବାହାରିଯାଏ, ସେମିତିଟା କ'ଣ ଯେତେ ଆପଣ କଲର୍, ଯେତେ ସେଡ୍ ଗୋଳେଇ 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 ତାକୁ ତିଆରି କରି କ୍ରିଏଟ୍ କରିକି ଯେତେ ଡିଫରେଣ୍ଟ ଡିଫରେଣ୍ଟ ଯାହାର ବଡି କଲର୍ ଯେଉଁ ସେଡ୍ ଥିବ ବାହାର କରିପାରିବେ।
ଆଚ୍ଛା, ଯେମିତି କହିଲେ କି ବହୁତ ରିସର୍ଚ୍ଚ ପରେ ଏସବୁ ଜିନିଷ ହୁଏ, ଯେତେବେଳେ ଏଠି ଯେତେବେଳେ ମେକଅପ୍ ଦେଉଛନ୍ତି ବା ବାହାରେ ଯେତେବେଳେ ଆପଣ ମେକଅପ୍ ଦିଅନ୍ତି ଆର୍ଟିଷ୍ଟ ମାନଙ୍କୁ, ଆଉ ଯେଉଁଥିପାଇଁ ହୁଏତ ଆପଣ ବହୁତ ଆୱାର୍ଡ଼ ବି ପାଇଛନ୍ତି, ବହୁତ ରିନାଉଣ୍ଡ ପର୍ସନ ହେଇସାରିଛନ୍ତି ସମସ୍ତଙ୍କର ପାଖରେ, ତ ସେଇ ଟାଇମ୍ରେ କେମିତି ମ୍ୟାନେଜ୍ କରନ୍ତି? କାରଣ ଗୋଟେ ଟାଇମ୍ରେ ଏମିତି ଥାଏ କି ଯେତେବେଳେ ଗୋଟେ ପ୍ରେସର ଆସିଯାଏ କି ନାଇଁ ଗୋଟେ ଭଲ ଗୋଟେ ଗୁଡ୍ର ବେଷ୍ଟର ଯେତେବେଳେ ଟ୍ୟାଗ୍ ଲାଗିଯାଏ, ତ ଆମେ ସବୁ କାମଟାକୁ ସେଇ ନଜରରେ ଦେଖୁ, ନାଇଁ ଇଏ ସୁନୀଲ ଆସିଛନ୍ତି ତ କାମଟି ବେଷ୍ଟ ହେବ।
ତ ଥରେ କ'ଣ ସେମିତି ହେଇଥିଲା, ମୋର ଗୋଟେ ଫରେନ୍ କାନାଡ଼ାରୁ ଗୋଟେ ହଲିଉଡ଼ ହିରୋଇନ୍ ଆସିଥିଲେ। ତ ସେଥିପାଇଁ ମୋତେ ଓଡ଼ିଶାରୁ ମୋତେ ତାଙ୍କ ସହିତ ଯେହେତୁ ଭଲ କାମ କରୁଥିଲି, ତ ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ପ୍ରୋଜେକ୍ଟଟା ଦେବା ପାଇଁ। ତ ମୁଁ ଯେତେବେଳେ ପ୍ରୋଜେକ୍ଟଟା କଲି, ତ ମୋତେ କ'ଣ ମେକଅପ୍ କରିବାକୁ କୁହାହେଇଥିଲା। ତ ଯେତେବେଳେ ମୋତେ କହିଲେ, "Please do my hair style." ତ ଯେତେବେଳେ ମୁଁ ହେୟାର ଷ୍ଟାଇଲ୍ କଲି, ମୁଁ ଏତେ ପ୍ରପର୍ ନଲେଜ୍ ମୋର ସେତେବେଳେ ନଥିଲା। ତ ସିଏ କିନ୍ତୁ ହେୟାର ସ୍ପେଶାଲିଷ୍ଟ ଥିଲେ, ସେ ମୋତେ ଜଣେଇ ନାହାନ୍ତି ଆଉ। ତ ମୋତେ କେତେ କହିବା କହିଲେ, ତ କହିଲା ପରେ ମୁଁ ଟିକେ ନାକୁ କଲି। ତ ମୋର ପ୍ରପର୍ ୱେରେ ଜାଣିନି, ଯେଉଁ କଥା କୁହନ୍ତି ଏଜୁକେସନ୍ ନିହାତି ଦରକାର, ମୁଁ ସେବେ ରିଏଲାଇଜ୍ କଲି ଏଜୁକେସନ୍ ନିହାତି ଦରକାର। ତ ପ୍ରପର୍ ୱେରେ ମୁଁ ଜାଣିନଥିଲି। ମୁଁ ଯଦି ହଁ କହିଲି, ହଁ ତ କରିଦେବି, ଆଉ ଯାହା ବି କଲେ ତ ଭଲ ଲାଗିବ, ମୁଁ ଟିକେ ଟିକେ ଏମିତି କଲ୍ କରିଦେଲି। ତ ମୋତେ ସିଏ ଗାଳି କଲେ, "You don't know proper call." ମୋତେ ଗାଳି କଲେ, ମୋତେ ବହୁତ ଇନସଲ୍ଟ ଫିଲ୍ ହେଇଥିଲା।
ତ ମୁଁ ସେବେ ଯାଇକି ସାଙ୍ଗେ ସାଙ୍ଗେ ପ୍ରପର୍ କଲ୍ ମେସିନ୍ କିଣିକି ଆଣିଲି, ରାତିରେ ଅଧରେ ମେସିନ୍ କିଣିକି ଆଣିଲି। ମୁଁ ୟୁଟ୍ୟୁବ୍ ଦେଖିଲି, ଗୁଗଲ୍ ଦେଖିଲି, ସାଙ୍ଗେ ସାଙ୍ଗେ ମୋର ଯିଏ ମୋ ସାଙ୍ଗର ଭଉଣୀ ଥିଲେ ସେମାନଙ୍କୁ ପ୍ରାକ୍ଟିସ୍ କରେଇଲି। ପ୍ରାକ୍ଟିସ୍ କରି ସକାଳ ଯେତେବେଳେ ଯାଇ କଲି, ତ ସେ ମୋତେ ସକ୍ଡ ହେଇଗଲେ, କହିଲେ, "ତୁମେ ଗୋଟେ ଦିନ ଶିଖିଗଲ?" ମୁଁ କହିଲି, "ହଁ, ମୁଁ ଶିଖିଗଲି, କାରଣ ଆପଣ ଯଦି ଗାଳି ନ ଦେଇଥାନ୍ତେ ହୁଏତ ମୁଁ ଶିଖିପାରିନଥାନ୍ତି।" ତ ମୋତେ ସେ ମେକଅପ୍ ସମୟରେ ସେ କ'ଣ କରିବେ, କାଳେ କିଏ ବାହାର ଲୋକ ଦେଖିବେ କି ମେକଅପ୍ ଆର୍ଟିଷ୍ଟ ହେୟାର ଟିକେ କରିପାରୁନି, ସେ ଡୋରଟା ଦେଇ ଲକ୍ କରିଦିଅନ୍ତି। ତ ମୋତେ ସେ ସେଇ ମେକଅପ୍ ଭିତରେ ସେ ମୋତେ ଟ୍ରେନିଂ ଦିଅନ୍ତି। ସେ ଯାହା ହଉ, ଫରେନ୍ ଲେଡି ଯିଏ ମୋତେ ସେ ଟ୍ରେନିଂ ଦେଇଥିଲେ, ସେ ଏମିତି କରିବ, ସେମିତି ହେୟାର ଷ୍ଟାଇଲ୍ କରିବ। ଏ ଯେଉଁଟା ଟେକ୍ନିକ୍ ଆମେ ଜାଣିନୁ, ଇଣ୍ଡିଆନ୍ ଆମେମାନେ ଜାଣିନୁ, ଯେହେତୁ ଆମେ ବାହାରେ କାମ କରିନୁ ତ ଆମେ ଜାଣିନୁ। ତ ସେ ମୋତେ ବହୁତ ଟେକ୍ନିକ୍ ଶିଖେଇକି ଯାଇଛନ୍ତି। ତ କୁହନ୍ତି ଫରେନର ମାନେ ମୋତେ ବହୁତ ଟେକ୍ନିକ୍, ଦୁଇ ତିନି ଜଣ ଫରେନର ମୋତେ ବହୁତ ଟେକ୍ନିକ୍ ଶିଖେଇ ଯାଇଛନ୍ତି। ଆଉ ତାଙ୍କୁ ତ ଆଜୀବନ ମୁଁ thanks, ଯେତେ thanks ଦେଲେ ବି ସରିବନି।
ଆଚ୍ଛା, ତ ନିହାତି ଭାବରେ ଏମିତି କହିଲେ କି ବହୁତ ଲୋକଙ୍କ ସହିତ ମିଶିଥିବେ, ବହୁତ ଟାଇପ୍ ଲୋକଙ୍କ ସହିତ ମିଶିଥିବେ, କାମ କରିଛନ୍ତି। ତ ଡିଫରେଣ୍ଟ ଟାଇପ୍ର ଲୋକମାନଙ୍କ ସହିତ ମିଶନ୍ତି, ଆପଣଙ୍କର କେବେ ଫାଇଦା ହେଇଛି? ବହୁତ ଟାଇପ୍ର ଲୋକମାନେ, ଯେମିତି କହିଲେ କିଛି କିଛି ଜିନିଷ ଆମେ ସମସ୍ତଙ୍କ ପାଖରୁ ଶିଖିପାରୁ, ତ ଏମିତି କ'ଣ ଲାଭ ହେଇଛି ଆପଣଙ୍କ ଲାଇଫରେ?
ବହୁତ ଲାଭ ହେଇଛି। କଲଚର ଏକ୍ସଚେଞ୍ଜ ହେଇଛି, ନଲେଜ ଏକ୍ସଚେଞ୍ଜ ହେଇଛି, ପର୍ସନାଲିଟି ଏକ୍ସଚେଞ୍ଜ ହେଇଛି। ତ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ସେମାନେ ବି ମୋଠୁ ବହୁତ କିଛି ଶିଖିଛନ୍ତି। ଆଉ ଯାହା ବି ଶିଖିଛି ମୋ ଲାଇଫରେ ମୁଁ ଟ୍ରାଏ କରୁଛି ସେ ଜିନିଷ କରିବା ପାଇଁ। କାରଣ ସେ ବହୁତ ଲୋକ, ଛୋଟ ହଉ ବଡ଼ ହଉ, ଯେ ଟିକେ ବି ଛୋଟ ମେକଅପ୍ ଆର୍ଟିଷ୍ଟ ହଉ, ବଡ଼ ମେକଅପ୍ ଆର୍ଟିଷ୍ଟ ହଉ, କି ଛୋଟ ମଡ଼େଲ ବଡ଼ ମଡ଼େଲ, କି ଯିଏ ବି ହଉ, ମୁଁ ସମସ୍ତଙ୍କୁ କିଛି ନା କିଛି ଶିଖିଛି। କିଛି କିଛି ଏକ୍ସଚେଞ୍ଜ ହେଇଛି ଲାଇଫରେ, ତ ସମସ୍ତଙ୍କୁ କିଛି ନା କିଛି ଶିଖିଛି।
ଆଚ୍ଛା, କ'ଣ ଅଛି ସ୍ୱପ୍ନ, କ'ଣ ଅଛି ଓଡ଼ିଶୀ ଡ୍ୟାନ୍ସକୁ ନେଇକି ମେକଅପ୍ ଆର୍ଟିଷ୍ଟ ତାପରେ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଏବେ ତ ସ୍ୱପ୍ନ ହେଉଛି ମୁଁ ମେକଅପ୍ ଉପରେ କିଛି ଭଲ ଜିନିଷ କରେ, ଯେତିକି ମୋ ପର ଜେନେରେସନ୍ ଯେଉଁମାନେ ଆସିବେ ସେମାନେ ଗୋଟେ ଡକୁମେଣ୍ଟ ପଢ଼ିପାରିବେ। ଗୋଟେ କାଜଲ ବିଷୟରେ, କାଜଲ କେଉଁଠି ଲଗାଯାଏ, ଆମେ କ'ଣ ଏଇଠି ଲଗେଇଛେ, ହେଲେ ତା ବିଷୟରେ କିଛି ଥେସିସ୍ ନାହିଁ, କିଛି ପେପର ନାହିଁ, କ'ଣ ସେମାନେ ପଢ଼ିବେ? ତ ମୁଁ ଚାହୁଁଛି କିଛି କରିବା ପାଇଁ, କିଛି ଡକୁମେଣ୍ଟ, ପ୍ରପର ଡକୁମେଣ୍ଟ ରଖିବା ପାଇଁ ମେକଅପ୍ ବିଷୟରେ। ମୋ ପର ଜେନେରେସନ୍ ଆସିଲେ ସେମାନେ ହୁଅନ୍ତୁ କି ଏବେକାର ଜେନେରେସନ୍, ସେମାନେ କିଛି ଜାଣିପାରିବେ ଯେ ମେକଅପ୍ଟା କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ମେକଅପ୍ କେତେ ଇମ୍ପୋର୍ଟାଣ୍ଟ ସେମାନେ ଜାଣିପାରିବେ।
ନିହାତି ଭାବରେ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଯେମିତି କହିଲେ କି ମେକଅପ୍ଟା ସବୁ ଜିନିଷ ଆମେ ଯେମିତି କୁହାଯାଏ କି ଆମେ ଥିଓରି ବାସ୍ କିଛି ଜାଣିନୁ, ବାସ୍ ସମସ୍ତଙ୍କୁ ଦେଖିଛୁ ଲଗେଇବାର, ବାସ୍ ଆମେ ସେମିତି ୟୁଜ୍ କରୁଛେ, ତ ପ୍ରପର ୱେରେ ଜାଣିନୁ।
ପ୍ରପର ୱେରେ। ତ ମୁଁ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ଯେଉଁମାନେ ଫ୍ୟାନ୍ ଫଲୋଇଂସ୍ ଅଛନ୍ତି, ଯିଏ ବି ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ସେମାନଙ୍କୁ କହିବି କି ଆପଣ ଆସନ୍ତୁ, ଜାଣନ୍ତୁ। ଆପଣ ଯେଉଁ କହୁଛନ୍ତି ମେକଅପ୍ ମାରିକି ଷ୍ଟାଇଲ୍ ମାରୁଛି, ନା, ମେକଅପ୍ ମାରିକି କୌଣସି ପିଲା ଷ୍ଟାଇଲ୍ ମାରନ୍ତିନି। ମେକଅପ୍ ତାଙ୍କ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ କରନ୍ତି ଆଉ ଭଲ ଦେଖାଯିବା ପାଇଁ, କାରଣ ଲାଇଫ୍ରେ ସମସ୍ତେ ଚାହାନ୍ତି ଭଲ ଦେଖାଯିବା ପାଇଁ। ଆଉ ମେକଅପ୍ ଶିଖନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ମେକଅପ୍ ଶିଖନ୍ତୁ, କାରଣ ଶିଖିଲେ ଲାଇଫ୍ରେ ସେମାନେ କିଛି ଭଲ, ତାଙ୍କ ଇକୋନୋମି ଷ୍ଟ୍ରଙ୍ଗ ହେଇପାରିବ। ଆଉ ମେକଅପ୍ ତ ଆଜିକାଲି ବହୁତ ଲୋକ ଶିଖିଲେଣି, ବହୁତ ଲୋକ ଜାଣିଲେଣି। ତ ଏଇଟା ଏତେ ଗୋଟେ ସୋସିଆଲରେ ବହୁତ ତାର ଇମ୍ପାକ୍ଟ ବହୁତ ଭଲ ପକାଉଛି। ଆସନ୍ତୁ, ଶିଖନ୍ତୁ, ଜାଣନ୍ତୁ।
ଆଚ୍ଛା, ନିହାତି ଯେମିତି କହିଲେ କି ବହୁତ ଡେଭଲପ୍ କଲେଣି, ତ ଏଇ ଫିଲ୍ଡରେ ଯେଉଁମାନେ ଆସୁଛନ୍ତି, ଇଣ୍ଟରେଷ୍ଟ ଯେଉଁମାନଙ୍କର ଅଛି, ତ ସେମାନେ ନିଜର ଗୋଟେ ବହୁତ ଭଲ କ୍ୟାରିୟର ତିଆରି କରିପାରିବେ?
କରିପାରିବେ, କାରଣ ଆମେ ମୋ ଜାଣିବାରେ ପ୍ରଥମ ମେକଅପ୍ ଆପଣ କହିପାରିବେ କେବେ ହେଇଥିଲେ? ପ୍ରଥମ ମେକଅପ୍ ମା କରିଥିଲା। କେବେ ହେଇଥିଲା? ଯେତେବେଳେ ସେ କଳା ଟିପା ଲଗେଇକି ପାଉଡ଼ର ଲଗେଇଥିଲେ। କାରଣ ସେତେବେଳେ ମା ମାନେ ପ୍ରଥମ ମେକଅପ୍ କରିଥିଲେ। ସେତେବେଳେ ମେକଅପ୍ କରିଥିଲେ କ'ଣ ପାଇଁ? ନଜରରୁ ବଞ୍ଚେଇବା ପାଇଁ। ଏବେ ନଜରକୁ ଆସିବା ପାଇଁ ଆମେମାନେ ମେକଅପ୍ ନେଉଛେ। ତ ସମସ୍ତେ ମେକଅପ୍ ହେଇଛନ୍ତି। କିଏ ଆଜି ପର୍ଯ୍ୟନ୍ତ କୁହନ୍ତୁ, ଆମର ଯେତିକି ଆମ ଟ୍ରାଡିସନାଲ ଯାହା ଅଛି, ବାହାର ଟ୍ରାଡିସନାଲ ଜାଣି ସମସ୍ତେ କଳା ଟିପା ଲଗେଇଛନ୍ତି, କଳା ଟିପାକୁ ପାଉଡ଼ର। ଭାବନ୍ତୁ, ଆମେ ଯଦି ପ୍ରଥମରୁ ମେକଅପ୍ ନେଇଛେ, ତାହେଲେ ମେକଅପ୍ କାହିଁକି କ୍ୟାରିୟର କରିପାରିବାନି? ତ ଭଲସେ କରିହେବ ନା।
ନର୍ମାଲି ଯଦି ବେସିକ୍ କ'ଣ ରହିବା ଦରକାର, ଯଦି ଜଣେ ଚାହୁଁଛନ୍ତି କି ମେକଅପ୍କୁ ନିଜ କ୍ୟାରିୟର କରିବା ପାଇଁ, ଆଜି ମେକଅପ୍ ଆର୍ଟିଷ୍ଟ ଭାବରେ ନିଜର ଗୋଟେ ପରିଚୟ ତିଆରି କରିବା ପାଇଁ?
ତ ଫାର୍ଷ୍ଟ ତାଙ୍କ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ କରନ୍ତୁ, ଆଉ ଯାହା ବି ହେଇଯାଉ କାମ ଶିଖନ୍ତୁ, ଫାର୍ଷ୍ଟ ପ୍ରପର ଶିଖନ୍ତୁ, ଜାଣନ୍ତୁ, ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। ଆଉ ଫିଲ୍ଡ ତ ବହୁତ ପଡ଼ିଛି, ବହୁତ ଫିଲ୍ଡ ଅଛି, ଫିଲ୍ମ ହଉ, ଟେଲିଭିଜନ ହଉ, ଫ୍ୟାସନ୍ ଶୋ ହଉ, ଆପଣ ପାର୍ଲର ବି କରିପାରିବେ, ବ୍ରାଇଡ଼ାଲ ମେକଅପ୍ କରିପାରିବେ, ବହୁତ ମେକଅପ୍ ଅଛି। ଆପଣ ଆସନ୍ତୁ, କିନ୍ତୁ ପ୍ରପର ଶିଖନ୍ତୁ, ଶିଖିକି ଭଲସେ କରନ୍ତୁ।
ନିହାତି, ଏତେ ସବୁ ଭିତରେ ଯେତେବେଳେ ଏତେ ସବୁ ଜିନିଷ ମ୍ୟାନେଜ କରନ୍ତି, ହୁଏତ ନିଜ ପାଇଁ ବୋଧେ ବହୁତ କମ୍ ସମୟ ବାହାର କରିପାରନ୍ତି, ତ ନିଜକୁ କେତେ ଟାଇମ୍ ଦେଇପାରନ୍ତି?
ନିଜକୁ 6 ଘଣ୍ଟା ବାସ୍, ଶୋଇବା ଯେତିକି ସେତିକି। କାରଣ ସେତିକି ବି ଶୋଇବାରେ ବେଳେ ବେଳେ ଭାବିଦିଏ କି କାଲି ମର୍ଣ୍ଣିଂରେ କ'ଣ ହେଇପାରିବ, କେଉଁଠିକି ଯିବି, କେଉଁଠି ରିସର୍ଚ୍ଚ କରିବି, କି କାଲିର ମେକଅପ୍ଟା କ'ଣ ଅଛି, କେମିତି ମେକଅପ୍ ଲୁକ୍ ରହିବ, ତାଙ୍କ ହେୟାର ଷ୍ଟାଇଲ୍ କ'ଣ ରହିବ, ବାସ୍ ସେତିକି ଭାବିଦିଏ।
ଆଚ୍ଛା, ପର୍ସନାଲ ଲାଇଫରେ ସୁନୀଲ କେମିତି, କ'ଣ କରିବାକୁ ଭଲ ଲାଗେ ଯେତେବେଳେ କାମ ନଥାଏ ଆପଣଙ୍କର?
କାମ ନଥାଏ, ମୋ ସାଙ୍ଗମାନେ ତ ମୋତେ ଜବରଦସ୍ତ ଭିଡ଼ିକି ନେଇଯାଆନ୍ତି ଯୋଉଠି ବି ଥାଏ। ତ ମୋର ଯିଏ ଫ୍ରେଣ୍ଡ ଥିଲା ଆଶୁତୋଷ ହୁଅନ୍ତୁ, ବୁଲୁ ହଉ, ରାକେଶ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଯିଏ ଏବେ ଡେଥ୍ କରିଯାଇଛନ୍ତି, ସେମାନେ ତିନି ଜଣ ମୋ ପାଖରେ ଥିଲେ ମୋର କିଛି ମାନେ ଟାଇମ୍ ଯେଉଁ ବଳକା ଟାଇମ୍, ସେ ଘରୁ ମୋତେ ନେଇ ଆସିବେ, ଚାଲ ଆଜି ଟାଇମ୍ ମିଳୁଛି ନା, ଆଜି ବୁଲିବା, ଗୁପଚୁପ ଖାଇବା, ଯାହା ବି ଖାଇବା ଜିନିଷ ହଉ, ବୁଲିବା ହଉ, ସବୁଆଡ଼େ ବୁଲନ୍ତୁ। ମୋତେ ବୁଲିବା ପାଇଁ ବହୁତ ପସନ୍ଦ ଲାଗେ।
ଆଚ୍ଛା, ତ କାମ ଭିତରେ ପାଠପଢ଼ା ବି ଚାଲିଛି, କାମ ବି ଚାଲିଛି, ବାହାରକୁ ଯାଉଛନ୍ତି, ଏଠି ବି ଶୋଜ୍ କରୁଛନ୍ତି। ଏହା ଭିତରେ ବୋଧେ ହୁଏତ ଫ୍ୟାମିଲିକୁ ବୋଧେ ବହୁତ କମ ସମୟ ଦେଇପାରୁଥିବେ କି ଯେତେବେଳେ ଫ୍ରି ରହୁଛନ୍ତି ଫ୍ୟାମିଲିକୁ କେତେ ଟାଇମ୍ ଦିଅନ୍ତି?
ଫ୍ୟାମିଲିକୁ ଆକ୍ଚୁଆଲି ମୁଁ ଟାଇମ୍ ଜମା ଦେଇପାରୁନଥିଲି। କୋଭିଡ଼ ଟାଇମ୍ରେ ହିଁ ଫ୍ୟାମିଲିକୁ ଟାଇମ୍ ଦେବା ଷ୍ଟାର୍ଟ କଲି, କାରଣ ମୁଁ ବାହାରେ ଭୁବନେଶ୍ୱର ରୁହେ। ଯାହା ବି ପ୍ରୋଜେକ୍ଟ, ଯେତେବେଳେ ଯେଉଁଠି ପ୍ରୋଜେକ୍ଟ ଚାଲିଥାଏ, ମୁଁ ସବୁବେଳେ ଆସେ। ଫ୍ୟାମିଲି ବି ଯେହେତୁ ଛୋଟବେଳେ ଫ୍ୟାମିଲି ରହୁଥିଲି, ତାପରେ କାମ ପ୍ରେସରରେ ବାହାରକୁ ଆସିଗଲି। ବା ଗୋଟେ କାମ ପ୍ରେସର ସିନା ସେମିତି ଏକ୍ସପିରିଏନ୍ସ ହଉ ହଉ କାମ କରିଗଲି। ଯେତେବେଳେ ପ୍ରୋଜେକ୍ଟ କାମ ଗୁଡ଼ା କରିଗଲି, ବିଜି ରହିଲି, ସବୁବେଳେ ବିଜି ରହିଲି, ଘରେ ଟାଇମ୍ ଦେଇପାରିନଥିଲି। ଘରେ କେବଳ ଫୋନ୍ କନେକ୍ସନ୍ ହେଉଥିଲା। ତାପରେ କୋଭିଡ଼ ଟାଇମ୍ରେ ଯେତେବେଳେ ସବୁ ପ୍ରୋଜେକ୍ଟ ବନ୍ଦ ହେଇଗଲା, ତ ମୁଁ ଘରେ ରହିଲି। ତ ସେବେ ଘରର ଭ୍ୟାଲୁ ବୁଝିଲି। ତ ଏବେ ମୁଁ ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳୁଛି, ମୁଁ ଘରକୁ ପଳାଉଛି।
ଘରକୁ ପଳାନ୍ତି।
ଘରକୁ ପଳାଇ ତ ଭଲ ଲାଗେ ଘରେ ରହିବା ପାଇଁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ବହୁତ କମ ସମୟ ଦେଇପାରୁଛନ୍ତି, ଆଉ ମୋ ଶୋ ମାଧ୍ୟମରେ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଉ ସେଇ ସାଙ୍ଗମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ କରି ଆସିଛନ୍ତି?
ତ କହିବି, ମାନେ ଯେମିତି ଆଶୀର୍ବାଦର ହାତ ମୋ ମୁଣ୍ଡରେ ସବୁବେଳେ ରଖିଛ, ସେମିତି ହିଁ ରଖିଥାନ୍ତୁ। ତ ଆପଣଙ୍କ ମାନେ ବିନା ଇଏରେ ମୁଁ ଆଜି ଏତେ ବାଟ ପହଞ୍ଚି ପାରିନଥାନ୍ତି। ତ ଏମିତି ବାପା ମା, ଏମିତି ଫ୍ୟାମିଲି ଆଉ ଏମିତି ଫ୍ରେଣ୍ଡ, ସ୍ପେଶାଲ ମୋ ଫ୍ରେଣ୍ଡସ୍ ସମସ୍ତଙ୍କ ଲାଇଫ୍ରେ ଆସନ୍ତୁ। ତ ସମସ୍ତଙ୍କ ଲାଇଫ୍ରେ ଆସିଲେ, ମୁଁ ଯେତିକି ବି ଆଜି କିଛି ବି ଶିଖିଛି, ତ ସମସ୍ତଙ୍କ ଲାଇଫ୍ରେ ଆସିଲେ ସମସ୍ତେ କିଛି ନା କିଛି ଶିଖିପାରିବେ। ତ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମାନଙ୍କୁ ଏଇଠୁ love you, love you.
ନିହାତି ଭାବରେ ମୁଁ ଚାହିଁବି ଲାଇଫ୍ରେ ଏମିତି ଆହୁରି ଆଗକୁ ଯାଆନ୍ତୁ। ସମସ୍ତଙ୍କ ଭଲ ପାଇବା, ସପୋର୍ଟ ଆପଣଙ୍କ ସହିତ ସବୁବେଳେ ରହିଛି, ମଧ୍ୟ ରହିବ। Thank you so much for coming. ବହୁତ ଭଲ ଲାଗିଲା ଆଜି ମର୍ଣ୍ଣିଂରେ ଆପଣ ଆସିଲେ, କିଛି ସମୟ ଆମକୁ ଦେଲେ ଆଉ ବହୁତ କିଛି ଜିନିଷ ଆମେ ଜାଣିପାରିଲୁ। Thank you so much.
Thank you, thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।